ଜୟ ଜଗନ୍ନାଥ। ଇନା ଅନଫିଲ୍ଟର୍ଡର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା କଳାର ଏକ ଅସୀମ କ୍ଷେତ୍ର। ସଙ୍ଗୀତ ଏକ କଳା କେବଳ ନୁହେଁ, ସଙ୍ଗୀତ କେବଳ ମନୋରଞ୍ଜନ ନୁହେଁ, ସଙ୍ଗୀତ କେବଳ କଳା ନୁହେଁ, ଏହା ଏକ ସାଧନା, ଏହା ଭକ୍ତିର ପଥ। ଆଜିର ଆମର ବିଶେଷ ଅତିଥି ହେଉଛନ୍ତି ଏହି ସଙ୍ଗୀତ ଯାତ୍ରାକୁ ଆପଣେଇ ନେଇଥିବା ଜଣେ ମହାନ କଳାକାର, ପଦ୍ମଶ୍ରୀ ସଙ୍ଗୀତ ଶିରୋମଣି ପଣ୍ଡିତ ରଘୁନାଥ ପାଣିଗ୍ରାହୀଙ୍କୁ ତ ଆପଣମାନେ ସମସ୍ତେ ଜାଣିଥିବେ, କିନ୍ତୁ ହୁଏତ ବହୁତ କମ୍ ଲୋକ ଜାଣିଥିବେ ତାଙ୍କର ସାନ ଭାଇ ଶ୍ରୀଯୁକ୍ତ ଜଗନ୍ନାଥ ପାଣିଗ୍ରାହୀଙ୍କୁ। ସେ ହେଉଛନ୍ତି ଜଣେ ଅନନ୍ୟ କଳାକାର ଏବଂ ଗୀତ ଗୋବିନ୍ଦର ଗାୟକ, ପ୍ରଚାରକ, ପ୍ରସାରକ ଏବଂ ପଣ୍ଡିତ ରଘୁନାଥ ପାଣିଗ୍ରାହୀଙ୍କ ଭଳି ତାଙ୍କର ମଧ୍ୟ ଗାୟନ ଶୈଳୀ ଅତ୍ୟନ୍ତ ଉଚ୍ଚକୋଟୀର। ଆଜି ଆମେ ତାଙ୍କୁ ଆମ ପାଖରେ ପାଇଛୁ ଏବଂ ଚାଲନ୍ତୁ ଆଜି ଆମେ ତାଙ୍କ ସାଙ୍ଗରେ କଥା ହେବା ଆଉ ଶୁଣିବା, ଜାଣିବା ତାଙ୍କର ସଙ୍ଗୀତ ଯାତ୍ରା ବିଷୟରେ। ଯଦିଓ ପଣ୍ଡିତ ଶିରୋମଣି ରଘୁନାଥ ପାଣିଗ୍ରାହୀ ଆଜି ଆମ ସାଙ୍ଗରେ ନାହାନ୍ତି, ତାଙ୍କ ବିଷୟରେ ବି ଆମେ ବହୁତ କିଛି ଜାଣିପାରିବା ଆଜିର ଆମର ବିଶେଷ ଅତିଥିଙ୍କ ପାଖରୁ। ତ ଚାଲନ୍ତୁ ଆଜି ତାଙ୍କୁ welcome କରିବା। ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
ଆଜି ଆପଣ ଆମ ପାଖକୁ ଆସିଥିବାରୁ ଆମେ ବହୁତ ଖୁସି। ଆକ୍ଚୁଆଲି ସାର୍, ଆମେ ଯାହା ଆପଣଙ୍କର ବାୟୋଡାଟା ଦେଖୁଥିଲୁ ସାର୍, ଆପଣଙ୍କର ଘର ହେଉଛି ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ପୁରୀ।
ପୁରୀରେ ସବୁ 6 ମାସ ସେଠି ଜନ୍ମ, ସେଠି ହିଁ ମାନେ ଆମର ନଅ ଜଣ ପ୍ରାଣୀ ଆମ ପରିବାର, ଚାରି ଭାଇ ପାଞ୍ଚ ଭଉଣୀ, ସମସ୍ତଙ୍କ ଜନ୍ମ ସେଠି ପୁରୀରେ।
ସାର୍, ତାର ଆଗକୁ ଯିବା ପୂର୍ବରୁ ଆପଣଙ୍କର ପରିବାର ବିଷୟରେ ଆମେ କିଛି ଜାଣିବା। ପରିବାର ବିଷୟରେ କିଛି କୁହନ୍ତୁ ସାର୍।
ସବା ବଡ଼ ଭାଇ ହେଡମାଷ୍ଟର ଥିଲେ, ସିଏ ତ ଆଉ ନାହାନ୍ତି, is no more. ତାପରେ ଆସିଲେ ଆମର ମଝିଆ ସାଆନ୍ତ ରଘୁ ଭାଇନାଙ୍କୁ ବହୁତ ଆମେ ରେସ୍ପେକ୍ଟଫୁଲି ସବୁବେଳେ ଡାକୁ ମଝିଆ ସାଆନ୍ତେ। ରଘୁ ଭାଇନା, ତାପରେ ରଘୁ ଭାଇନା, ରଘୁ ଭାଇନାଙ୍କ ପରେ ଆମର ଚାରି ଜଣ ନାନୀ, ପାଞ୍ଚ ଜଣ ନାନୀ, ନାନୀ ପରେ ଗୋଟେ ଭାଇ, ତାପରେ ମୁଁ I am youngest of the last, ଘର ସବୁଠୁ ଛୋଟ କନିଷ୍ଠ।
ସଙ୍ଗୀତମୟ ପରିବେଶ ଘରେ କେମିତି ଥିଲା ସାର୍?
ପୁରୀରେ ଆମେ ଯେତେବେଳେ ଆମ ନିଜ ଘର ଥିଲେ ବଡ଼ଦାଣ୍ଡରେ, ସେଟା ଆମର ସେ ଜୟପୁର ହାଉସ୍, ସେଠି ବାପା ଆକ୍ଚୁଆଲି ସେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଜେଲରୁ ଯେତେବେଳେ ଫେରିଲେ, ସେ ଫେରିଲା ପରେ ପରେ ଜୟପୁର ରାଜାଙ୍କର ପ୍ରତିନିଧିତ୍ୱ କରିବା ପାଇଁ ସେ ପୁରୀରେ ରହିଥିଲେ, ସେ ରହି ଆସୁଥିଲେ। ଯେତେବେଳେ ଆମେ ପୁରୀରେ ଥିଲା ଅବସ୍ଥାରେ ଆମ ଘରେ ବାପା ନିଜେ ଜଣେ ସଙ୍ଗୀତଜ୍ଞ ଥିଲେ, ମାନେ ସେ ଅଲରାଉଣ୍ଡ ମାଷ୍ଟର କହିଲେ ଚଳେ। ସେ ନିଜ ସର୍ଭିସ ପିରିୟଡ଼ରେ ବି ଜୁଡ଼ିସିଆଲ ଇଏରେ ସର୍ଭିସରେ ଥିଲେ। ତାପରେ ଫ୍ରିଡ଼ମ୍ ଫାଇଟିଂ, ଫ୍ରିଡ଼ମ୍ ମୁଭମେଣ୍ଟରେ ନିଜକୁ ଉତ୍ସର୍ଗ କରିଥିଲେ। ତାପରେ ପୁରୀ ରହିବା ଅବସ୍ଥାରେ ଆମ ସମସ୍ତଙ୍କର ଜନ୍ମ। ଆଉ ପୁରୀ କୋଠିଟା ଆମର କହିବା ପାଇଁ ଗଲେ ଅନ୍ନପୂର୍ଣ୍ଣା ଥିଏଟର ଓଡ଼ିଶା ହେଉଛି ଆମର ଜୟପୁର ହାଉସ୍।
ଆଚ୍ଛା, ଅନ୍ନପୂର୍ଣ୍ଣା ଥିଏଟର ଜଷ୍ଟ ସାଇଡରେ।
ଜଷ୍ଟ ସାଇଡ୍ ହେଉଛି ଆମ ଜୟପୁର ହାଉସ୍। ଆଉ ମୁଁ ଛୋଟ ଛୁଆବେଳେ ଦେଖିଛି। ଆଉ ଇଏ ଏତେ ମାନେ ଏତେ ଅଲ୍ଟ୍ରା ମଡର୍ଣ୍ଣ ଷ୍ଟାଇଲ ତ କିଛି ନଥିଲା କି ସିନେମା ଫିନେମା ପାଇଁ ଏତେ ବି ଲୋକ ଯେ ମାନେ ଚାହୁଁନଥିଲେ। ସେତେବେଳେ ଅନ୍ନପୂର୍ଣ୍ଣା ଥିଏଟର ଗୋଟେ ଲୋକଙ୍କୁ ବଞ୍ଚେଇ ନେଇଯାଉଥିଲା, କାହିଁକି ସେଠୁ ସବୁ ଆର୍ଟିଷ୍ଟ ଆଜି ସବୁ ଯାହାକୁ ଦେଖୁଛନ୍ତି, ଯାହା ଯେଉଁମାନେ ପ୍ରତିଷ୍ଠା ଆର୍ଟିଷ୍ଟ ଥିଲେ ଆଉ ଯେଉଁମାନେ ଏବେ ବି ଚାଲିଗଲେଣି, ବର୍ତ୍ତମାନ ବି ତ ଆଉ କେହି ନାହାନ୍ତି କହିଲେ ଚଳେ। ସେମାନେ ସମସ୍ତେ ସବୁ ଅନ୍ନପୂର୍ଣ୍ଣା ଥିଏଟର ହିଁ ଆସିଛନ୍ତି।
ସାର୍, ଅନୁଭବ କେମିତି? ମାନେ ଘର ସାଇଡରେ ଅନ୍ନପୂର୍ଣ୍ଣା ଥିଏଟର, ସବୁବେଳେ ନାଚ ଗୀତ ବାଜା ହଉଥିବ।
ସବୁବେଳେ ଆସନ୍ତି, ଆମ ଘରେ ହିଁ ଜଳଖିଆ ଫଳଖିଆ ଖାଇକି ଯାଆନ୍ତି। ଆପଣ ବିଶ୍ୱାସ କରିବେ କି ନ କରିବେ, ଯେତେବେଳେ ଏମିତି କି ମୁଁ ଏକଦମ ଛୋଟ ଥିଲି, ଆମର ପ୍ରଥମ ପ୍ରଡ୍ୟୁସର ବି ଜଣେ ଥିଲେ ମୋହନ ଗୋସ୍ୱାଇଁ, ଯିଏକି ସୀତା ଲବ ସୀତା କଣ ସେ ଗୋଟେ ଫାର୍ଷ୍ଟ ଫିଲ୍ମ ଗୋଟେ କଣ ରିଲିଜ କରିଥିଲେ, ସିଏ ବି ଘରକୁ ଆସନ୍ତି। କାଳୀଚରଣ ପଟ୍ଟନାୟକ, ଦି ଗ୍ରେଟ୍, ଯାହାକୁ କହିଲେ ଓଡ଼ିଶା କହିଲେ ବୁଝିବ। ଆଉ ଗୀତ ଗୋବିନ୍ଦକୁ ଯିଏକି ନିଜ ମାନେ ଅତି ସରଳ ଭାବରେ ସେ ଲୋକଙ୍କୁ ବୁଝେଇ ଦେଇଛନ୍ତି, ଏଡ଼େ ବଡ଼ ବହିଟି ପବ୍ଲିଶ କରିଛନ୍ତି।
ଏଇଠି ଗୋଟେ କଥା ପଚାରିବି, ସଙ୍ଗୀତକୁ ଆପଣ ବି ନିଜର କ୍ୟାରିୟର କରିବେ ବୋଲି କେବେ ଭାବିଲେ?
ମୁଁ ତ କେବେ ଭାବିନଥିଲି। ଏମିତି ଘରେ ଆମର ଆସର ବସେ, ସବୁ କଳାକାର ଆସନ୍ତି, ଭୁବନେଶ୍ୱର ମିଶ୍ର, ବାଳକୃଷ୍ଣ ଦାସ, ଆଉ ସିଙ୍ଗାର ଶ୍ୟାମସୁନ୍ଦର କର, ଆଉ ଏମିତିକି ଏସ୍ ଡି ବର୍ମନ, ଯିଏକି ଗ୍ରେଟ୍ ମ୍ୟୁଜିସିଆନ, ସେତେବେଳେ ଜଣେ ଭଲ ଭୋକାଲିଷ୍ଟ ଥିଲେ ଏକଦମ। He was one of the top grade vocalist All India Radio, ଦୂରଦର୍ଶନ ତ ସେତେବେଳେ ନଥିଲା, ସିଏ ବି ଘରକୁ ଆସନ୍ତି। ଏମିତିକି ଆପଣ କହିଲେ ବିଶ୍ୱାସ କରିବେନି, କେ.ଏଲ୍. ସାଇଗଲ ସାହେବ, ଯିଏକି ୱାଜ୍ ମାନେ foremost playback singer, great, ମାନେ simultaneously he was actor also. ହଁ, ସୁପରଷ୍ଟାର ଥିଲେ, ସିଏ ବି ଘରକୁ ଆସନ୍ତି। ଆଉ ସେଠି ସବୁ ଭାଇନା ପରିବେଷଣ କରନ୍ତି ଗୀତ ଫୀତ। ଆଉ ସେତେବେଳେ ବାପା ଗୀତ ଗୋବିନ୍ଦ ଉପରେ ସେ ଆକୃଷ୍ଟ ହେଲେ। ସେ ସେତେବେଳେ ସେ ନିଜେ ମ୍ୟୁଜିସିଆନ ଥିଲେ ତ, କଳାକାର ଥିଲେ। ଆଉ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ, ସେତେବେଳେ ହିନ୍ଦୁସ୍ତାନୀ ଆଉ କର୍ଣ୍ଣାଟକ ବୋଲି କିଛି ନଥିଲା, ଏଇଟା ଆପଣଙ୍କୁ କହୁଛି ଆଜି। ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ଥିଲା। ତାପରେ ହିନ୍ଦୁସ୍ତାନୀ ଗୋଟେ ଅଲଗା ହେଲା, ପରେ ପରେ କର୍ଣ୍ଣାଟିକ ଗୋଟେ ହେଲା। ସେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତକୁ କଲଚର କରିକି ତାକୁ ତା ଉପରେ ସିଏ 24ଟା ଗୀତ କିନ୍ତୁ 24ଟା ରାଗରେ କମ୍ପୋଜିସନ କରିଥିଲେ।
ବାପା?
ବାପା କରିଥିଲେ। ବାପା କରିକି ସେ ରଘୁ ଭାଇନାଙ୍କୁ ଶିଖଉଥିଲେ। ମୁଁ ସେତେବେଳେ ବସେ, ମତେ ବି ଗାଇବା ପାଇଁ କହନ୍ତି, ଗାଏ ଗାଏ। ଏମିତି ହଉ, ଯେତେବେଳେ ଜାଣିଲେ ଯେ ମୁଁ ବି ଗାଉଛି, ଆଉ ସେତେବେଳେ ରଘୁ ଭାଇନାଙ୍କର ଏମିତି ଗୋଟେ ସମୟ ଆସିଲା, ସେ 1952, 1952 ମସିହାରେ ସିଏ ସିଲଭର ଜୁବୁଲି କନଫରେନ୍ସ ପାଇଁ ମାଦ୍ରାସ ଗଲେ। ସିଏ ପ୍ଲେବ୍ୟାକ୍ ସିଙ୍ଗର ପାଇଁ ଯାଇନାହାନ୍ତି। ଏମିତି ମାନେ ଏଜ୍ ଏ ମାନେ ନିମନ୍ତ୍ରିତ କଳାକାର ହିସାବରେ ସେ ମାଦ୍ରାସ ଗଲେ।
ହିସାବରେ ଯାଇଥିଲେ।
ଯାଇଥିଲେ। ସେଠି ସିଏ he was award, ମାନେ he was highlighted like anything. ଲୋକ ଏତେ ଚାହିଁଲେ। ସେତେବେଳେ ନାଗରେଡ୍ଡି ଚକ୍ରପାଣି, ଜଣେ ଏଭିଏମ୍ ଷ୍ଟୁଡିଓର ଜଣେ ବଡ଼ ମାଲିକ, ସିଏ କହିଲେ, ତୁମେ ଫିଲ୍ମରେ ଗାଇବ? ମୁଁ ହଁ, ଗାଇବି। ସେତେବେଳେ ସିଏ ଆପଣ ଯୋଉ ଏନ୍.ଟି. ରାମାରାଓ ବୋଲି ଶୁଣୁଛନ୍ତି, ଯିଏ ମୁଖ୍ୟମନ୍ତ୍ରୀ ଥିଲେ।
ମୁଖ୍ୟମନ୍ତ୍ରୀ ଥିଲେ।
ସେତେବେଳକୁ he was 32 years old. ମୋ ଭାଇ ଥିଲେ 13 ଇୟର୍ସ। 13 ବର୍ଷ ବୟସରେ ତାଙ୍କ ପାଇଁ ଫିଲ୍ମରେ ଗାଇଥିଲେ। ତାପରେ ସେ ଯେତେବେଳେ ଲୋକ ଆକୃଷ୍ଟ ହେଲେ, ସେ ମାଡ୍ରାସ ରହିଲେ। ଆଚ୍ଛା, ଆମେ ଯିବା ଆମ ଲାଇନରେ। ବାପା ଯେତେବେଳେ ଶିଖଉଥିଲେ, ମୁଁ ସେତେବେଳେ ଆକୃଷ୍ଟ ହେଲି। ତାପରେ ମୁଁ ଗାଇବା ଆରମ୍ଭ କଲି। ସେତେବେଳେ ବାପା ଦେଖିଲେ, ଟିପିକାଲ, ଆପଣ ବିଶ୍ୱାସ କରିବେ କି ନ କରିବେ, ଯୋଉ ଜିନିଷ ଡିଫିକଲ୍ଟି ତାକୁ ବି ମୁଁ ଉଠେଉଥିଲି। ଯେ ମାନେ ହିନ୍ଦୁସ୍ତାନୀ କ୍ଲାସିକାଲ ରେ ବେସମେଣ୍ଟ କରିକିରି ଯୋଉ ଗୀତ ଭାଇନା ଆଜି ଯାଏଁ ଗାଉଛନ୍ତି, ଆପଣମାନେ ଶୁଣୁଛନ୍ତି।
ଶୁଣୁଛନ୍ତି।
ସେଟାକୁ ମୁଁ ଇଏ ବୟସରେ ବି ମୁଁ କହିବି, ଲୋକ ଯଦି ଲୋକ ମତେ ଖରାପ ଭାବନ୍ତୁ ନ ଭାବନ୍ତୁ, ମୁଁ ଏତିକି କହିବି, ସେ ଟିପିକାଲ ଷ୍ଟାଇଲକୁ ଲୋକ ଉପଭୋଗ କରନ୍ତି, ଚେଷ୍ଟା କରନ୍ତି ଉଠେଇବା ପାଇଁ। ସେ ମେଲୋଡି ସେଇ ଆଜି ଯାଏଁ ମୁଁ କାହାକୁ ଦେଖୁନି ଏକ୍ଜାକ୍ଟ ଉଠେଇବା ପାଇଁ। ହରିହରନ ଭଳିଆ ଜଣେ ସିଙ୍ଗର, ଯଶୁଦାସ, ଏ ଦି ଜଣ ଭାଇଙ୍କର ଷ୍ଟୁଡେଣ୍ଟ। ସେ ଦି ଜଣ ଷ୍ଟୁଡେଣ୍ଟ ବି ଉଠେଇ ପାରିଲେନି ଭାଇଙ୍କର ଗୀତ ଗୋବିନ୍ଦଟାକୁ, ମାନେ ବାପାଙ୍କର କମ୍ପୋଜିସନ।
ସେ ଗୋଟେ ଜଗନ୍ନାଥଙ୍କର ଆଶୀର୍ବାଦ ବୋଲି ଆପଣ ଭାବୁନାହାନ୍ତି?
ସେ ତା ମୁଁ ଯେତେବେଳେ ଭାଇ ଯେତେବେଳେ ଯାଆନ୍ତି, ମୁଁ ଯେତେବେଳେ ସବୁ ପିକଅପ୍ କଲି, ଭାଇ ଯେତେବେଳେ ଆସନ୍ତି ପୁରୀ, ବାପା କହନ୍ତି, ତାକୁ ଟିକେ ମାର୍ଜିତ କର, ତାକୁ ଟିକେ ତିଆରି କର।
ଭାଇ ଯେତେବେଳେ ଜାଣିଲେ ଯେ ଆପଣ ବି ଗୀତ ଗୋବିନ୍ଦ ଗାଇ ପାରୁଛନ୍ତି, ତାଙ୍କ ରିଆକ୍ସନ କେମିତି ଥିଲା?
ତାଙ୍କର ତ ରିଆକ୍ସନ ଥିଲା ଯେ ସବୁବେଳେ ମା ଚାହୁଁଥିଲେ କଣ ନା, ଘରେ ଗୋଟେ ପୁଅ ତ ଗୋଟେ
ଗୀତ ଗାଉଛି, ଆଉ ଜଣେ ବି କାହିଁ ଗାଇବ?
ଗୀତ ଗାଉଛି, ମାନେ ସେତେବେଳକୁ ସେ he and all, ମାନେ ସାରା ଭାରତ ବର୍ଷରେ ସେତେବେଳେ ସେ ମାନେ he was known A to Z, ସମସ୍ତେ ଜାଣିଲେ। ସେତେବେଳେ ମା ଚାହୁଁଥିଲେ ଯେ ଇଏ ପୁଅଟା ଟିକେ ଡକ୍ଟର ଫକ୍ଟର ପଢୁ ଆଉ ଇଏ ଲାଇନରେ ନ ଯାଉ। କିନ୍ତୁ ମୋର ଆନ୍ତରିକତା ଇଚ୍ଛା ଥିଲା ସବୁବେଳେ ଗାଇବି। ସେତେବେଳେ ମୁଁ ହିନ୍ଦୁସ୍ତାନ କ୍ଲାସିକାଲ ଯାହା ବାପାଙ୍କର କମ୍ପୋଜିସନଟାକୁ ଗାଇବା ଗାଇଲା।
ମା କଣ ଗାଆନ୍ତି?
ମା ଗାଉଥିଲେ।
ଗାଉଥିଲେ?
ମା ଆକ୍ଚୁଆଲି ଆମର ମୋ ଅଜା ଘର ହଉଛି ମାଡ୍ରାସ ପ୍ରେସିଡେନ୍ସି ସମୟର ଆନ୍ଧ୍ରପ୍ରଦେଶ। ସେତେବେଳେ ଆନ୍ଧ୍ରପ୍ରଦେଶ ନଥିଲା, ଓଡ଼ିଶା ଥିଲା, ପାଟନା ପ୍ରେସିଡେନ୍ସି। ସେତେବେଳେ ଅଜା ଘର ଗାଁ, ସେତେବେଳେ ଆମର ୱେଷ୍ଟ ବେଙ୍ଗଲରୁ ଗୁଡ଼ାଏ କଳାକାର ଆସନ୍ତି। ସେତେବେଳେ ଆମ ଗୋପୀନାଥ ମନ୍ଦିର, ଯୋଉଠିକି ରଘୁ ଭାଇନାଙ୍କର ଜନ୍ମ, ସେ ଲିହୁରି ଗ୍ରାମ, ଲିହୁରି ଗ୍ରାମ ସେଟା ଗୋଟେ।
ଲିହୁରି।
ଲିହୁରି। ଲିହୁରି, ସେଟା ହଉଛି ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟ। ମାନେ ଏବେ ହେଲା, କିନ୍ତୁ ସେ ମାଡ୍ରାସ ପ୍ରେସିଡେନ୍ସି ଥିଲା ଅପ୍ ଟୁ ଇଏ ଭଞ୍ଜନଗର, ଖୋର୍ଦ୍ଧା ଯାଏ ଥିଲା ନା।
ପାରଳାଖେମୁଣ୍ଡି।
ପାରଳାଖେମୁଣ୍ଡି। ପାରଳାଖେମୁଣ୍ଡି ତ ମ୍ୟୁଜିକର ଗୋଟେ କେନ୍ଦ୍ରସ୍ଥଳୀ। ସେଠି ମା ଗୀତ ଗାଆନ୍ତି, ବେଙ୍ଗଲୀ ଗୀତ ଯାକ ଗାଆନ୍ତି। ସେ ଅର୍ଥ ଯାକ ମୁଁ ତାକୁ ପଚାରିଲି, ତୁମ ଅର୍ଥ ବୁଝୁଛୁ? ବୋଲେ କିଛି ବୁଝୁନି।
ତା ମାନେ ପରିବାରରେ ପୁରା କଳା ଭର୍ତ୍ତି ହେଇକିରି ଥିଲା। ଆପଣଙ୍କ ଭଉଣୀ ମାନେ ବି ଗାଆନ୍ତି?
ହଁ, ଭଉଣୀମାନେ ଗାଆନ୍ତି। ଯିଏ ସବା ବଡ଼ ଭଉଣୀ ଯିଏ ଏବେ ନାହାନ୍ତି, ତାଙ୍କ ନାଁ ହେଉଛି ସୁଶୀଳା। ଆକ୍ଚୁଆଲି ସିଏ ହିଁ ଶିଖିବା ପାଇଁ ଆରମ୍ଭ କଲେ।
କିନ୍ତୁ ରଘୁ ଭାଇନା ପାଖରେ ବସିକିରି ସିଏ କୁଆଡ଼େ ଉଭେଇ ଗଲେ, ଇଏ ରଘୁ ଭାଇନା ଉଠି ଉଠି ଗଲେ। ସିଏ ତାପରେ ବାହାଘର ହେଇକି ଚାଲିଗଲେ, ଇଏ ମ୍ୟୁଜିସିଆନ ହେଇକି ଉଠିଲେ।
ଆପଣ ଆକାଶବାଣୀର ଆଉ ଦୂରଦର୍ଶନର ଗାଇବାର ଏକ୍ସପିରିଏନ୍ସଟା ଟିକେ କେମିତିଆ କହିବେ ଆମକୁ?
ଆଚ୍ଛା, 1968 ମୁଁ ବେଳେବେଳେ ଭୁବନେଶ୍ୱର ଆସେ ଆଉ ମୋର କକେଇ ଥାନ୍ତି ଚିଫ ଜଷ୍ଟିସ୍ ଲିଙ୍ଗରାଜ ପାଣିଗ୍ରାହୀ।
ଭୁବନେଶ୍ୱର ଆସନ୍ତି ମାନେ ଆପଣ ରହୁଥିଲେ ପୁରୀରେ, ପୁରୀରୁ ଆସନ୍ତି?
ନାଇଁ, ସେଠୁ ତାପରେ ଯେତେବେଳେ ଆମେ ମୋ ଯେତେବେଳେ ୟୁଥ୍ ଟାଇମ୍ ଆସିଲା, ପୁରୀ ସେତେବେଳକୁ ଆମେ ଆଉ ରହିନୁ। ଆମେ ସେତେବେଳକୁ ଆଉ ଆମେ ଅଜା ଘରକୁ ଆମେ ଚାଲିଗଲୁ, ମାନେ ଗୁଣପୁର।
ପୁରୀ ଛାଡ଼ି।
ଗୁଣପୁର ଯେତେବେଳେ ଚାଲିଗଲୁ, ସେଠି ମୁଁ ପୁରୀରେ ଅପ୍ ଟୁ 8 ଷ୍ଟାଣ୍ଡାର୍ଡ ଯାଏଁ ପଢ଼ିଲି। ତାପରେ ଗୁଣପୁର ପଳେଇଲୁ। ଗୁଣପୁରରୁ ତାପରେ ମୁଁ ଖୋଲିକୋଟ କଲେଜ ପଢ଼ାପଢ଼ି କରିବା ପାଇଁ ଆସିଲି। ତାପରେ ଯେତେବେଳେ ବେଳେବେଳେ ଆସେ ଭୁବନେଶ୍ୱର, ସେତେବେଳେ ଭୁବନେଶ୍ୱରରେ ମୋର କକେଇ ଥାନ୍ତି ଲିଙ୍ଗରାଜ ପାଣିଗ୍ରାହୀ, ସେ ଚିଫ ଜଷ୍ଟିସ୍ ଥାନ୍ତି। ଆଉ ତାଙ୍କ ପାଖକୁ ଆସିକି ବୁଲାବୁଲି କରି ଯାଏ। ମୁଁ ଦିନେ ଏମିତି ଆସିଥିଲି, ସେ କହିଲା, "ଆରେ, ତୋ ପାଇଁ ଗୋଟେ ପ୍ରୋଗ୍ରାମ ଗୋଟେ କରିଛୁ।" ମୁଁ କହିଲି, "ମୁଁ କ'ଣ ପ୍ରୋଗ୍ରାମ କରିବି?" ନା, ୱାଇ.ଏନ୍. ସୁକ୍ତାଙ୍କର ଗଭର୍ଣ୍ଣର ଅଛନ୍ତି, ତୁ ଗାଇବୁ। ମୁଁ କହିଲି, କ'ଣ ଗାଇବି ମୁଁ ତ ଜାଣିନି। ହାଇ, ହିନ୍ଦୀ ଭଜନ ଯୋଉ ଆମ ଘରେ ଗାଇଥିଲୁ ତା ଗାଇବୁ, ତୋ ଭାଇ ଶିଖେଇଥିଲେ। ମୁଁ କହିଲି, ହଉ, ଠିକ ଅଛି। ସେଇଟା ହେଉଛି ମୋର ପ୍ରଥମ ପ୍ରୋଗ୍ରାମ। ୱାଇ.ଏନ୍. ସୁକ୍ତାଙ୍କର ଗଭର୍ଣ୍ଣର ଥିଲେ ଆଉ ସେ ରଘୁଭାଇନା ଶିଖେଇଥିଲେ।
ଡର ଲାଗିଥିବ ଫାଷ୍ଟ?
ଫାଷ୍ଟରେ କ'ଣ ଗାଇବି? ସେଠି ଅନ୍ୟମାନଙ୍କର, ମାନେ ଯେଉଁମାନେ ପ୍ରତିଷ୍ଠିତ କଳାକାର ମାନଙ୍କ ପ୍ରୋଗ୍ରାମ ଥିଲା। ସେ ଭିତରେ ଗଭର୍ଣ୍ଣରଙ୍କ ପ୍ରାଇଭେଟ ସେକ୍ରେଟାରୀ ଆନାଉନ୍ସ କଲେ ଯେ brother of Raghunath Panigrahi, he is going to present Hindi bhajan. ଆଉ ତାଙ୍କ ଏଜ୍କୁ ଦେଖିବେନି ଆଉ ଗାଇବା ଶୈଳୀକୁ ଦେଖିବେନି, ଯାହା ଭୁଲ ଭଟକା ତାକୁ କ୍ଷମା କରିବେ, କିନ୍ତୁ ସିଏ ଜଣେ ଭଲ, ଆମେ ଭାବୁଛୁ ସେ ଜଣେ ଉଚ୍ଚ କୋଟିର ଆର୍ଟିଷ୍ଟ ହେବେ, ସେ ଗାଇବା ପାଇଁ ଯିବେ, ଆପଣମାନେ ଏନକରେଜମେଣ୍ଟ କରନ୍ତୁ। ତା ଭିତରେ ଯେମିତି ତାଳି ବାଜିଲା, ମୋ ଅବସ୍ଥା ଖାଇଲା। ଆଉ ମୁଁ ସେତେବେଳେ ଆସିଲି, କ'ଣ ଗାଇବି? ନା, "ଗୁରୁ କୃପାଞ୍ଜନ ପାୟୋ ମେରେ ଭାଇ, ରାମ ବିନା କୁଛ ଦେଖତ ନାହିଁ।"
ମନେ ଅଛି ସାର୍, ଦି ଲାଇନ ଗାଇଦେବା?
ଗୁରୁ କୃପାଞ୍ଜନ ପାୟୋ मेरे भाई, राम बिना कछु देखत नाही, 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 गुरु कृपांजन पायो मेरे भाई, राम बिना कछु देखत नाही। अंदर राम बाहर राम, अंदर राम बाहर राम, अंदर राम बाहर राम, जहाँ देखत राम सरीखा, गुरु कृपांजन पायो मेरे भाई, राम बिना कछु देखत नाही। साई बिना कछु देखत नाही, साई बिना कछु देखत नाही, साई बिना कछु देखत नाही। ଗୁରୁ କୃପାଞ୍ଜନ।
କି ସୁନ୍ଦର। ଯୋଉମାନେ ଶୁଣୁଥିବେ ସେମାନେ ବି ପୁରା ମନ୍ତ୍ରମୁଗ୍ଧ ହେଇଯାଇଥିବେ।
ଏଇଟା ଆଜ୍ଞା, ଏଇଟା ଠୁମୁରି ଚାଲରେ ବାପା ସ୍ୱର କରୁଥିଲେ। ଏଟାକୁ ସେ ରଘୁ ଭାଇନା ତ ସେ ଏକଦମ ମାଷ୍ଟର ହେଇକି ଉଠିଲେ। ସେତେବେଳକୁ ଭାଇନାଙ୍କୁ ମାର୍ଜିତ କରୁଥିଲେ ଜ୍ଞାନ ପ୍ରକାଶ ଘୋଷ, କାଲକାଟାର ଜଣେ ବିରାଟ କଳାକାର। ସେ ତାଙ୍କର ସେ ମାନେ ଗୀତ ବି ଭାଇନା ଇଏ କରିଛନ୍ତି, ରେକର୍ଡ କରି। ମାନ୍ନା ଡେ, ରଘୁ ପାଣିଗ୍ରାହୀ, ରଘୁନାଥ ପାଣିଗ୍ରାହୀ, ମାନ୍ନା ଡେ, ବଡ଼ ବଡ଼ ଆର୍ଟିଷ୍ଟ ଭାଇନାଙ୍କର।
ଆଚ୍ଛା, ଏଇ ସବୁ ବଡ ବଡ ଆର୍ଟିଷ୍ଟ ଯେତେବେଳେ ଭାଇନାଙ୍କ ପାଖକୁ ଆସୁଥିଲେ, ଘରକୁ ସମସ୍ତେ ଆସୁଥିବେ, ଗୋଟେ ଆସର ନିଶ୍ଚୟ ଜମୁଥିବ। ସେଇ ସମୟର ମାହୋଲଟା କେମିତି ଥିବ?
ସମସ୍ତେ ମାହୋଲ ମାନେ ଓଡ଼ିଶୀ ପରିବେଷଣ ହୋଇ ଆସୁଥିଲା ସେତେବେଳେ ଘରେ ସବୁବେଳେ। ଶ୍ୟାମ ସୁନ୍ଦର କର ଗାଉଥିବେ, ତାପରେ ବାଳକୃଷ୍ଣ ବାବୁ ଗାଇ ଆସୁଥିବେ। ଯେତେବେଳେ ସେ ତାଙ୍କର ଲାଜରେ ସରିଗଲା ସରିଗଲି, ଆଜି ବି ମନେ ପଡୁଛି। ତାପରେ ଭୁବନେଶ୍ୱର ସେତେବେଳେ ଆସନ୍ତି, ସେତେବେଳେ ନୂଆ ନୂଆ ସେ ରେଡ଼ିଓ ଷ୍ଟେସନ ଥାଆନ୍ତି, ସିଏ ବି ସବୁ ପଲ୍ଲବୀ, ଅନୁପଲ୍ଲବୀ ସବୁ ସେ ନିଜେ କମ୍ପୋଜିସନ ସବୁ ଶୁଣାନ୍ତି।
ଅପୂର୍ବ ଥିବ ସେ ମାହୋଲ।
ବାପରେ ବାବା, ସେତେବେଳକୁ ସେମାନେ ସେ ସବୁ ସେତେବେଳେ ରଘୁ ଭାଇନା ବି ଗାଉଥାନ୍ତି।
ଆଚ୍ଛା, ଆମେ ଯାହା ଶୁଣିଛୁ, ଆପଣଙ୍କ ଜେଜେମାମା ବି ଥିଲେ ଆର୍ଟିଷ୍ଟ ଜଣେ, ଗୀତ ଗାଉଥିଲେ।
ସିଏ ଅପର୍ଣ୍ଣା ପାଣିଗ୍ରାହୀ।
ଅନ୍ଧ ଅପର୍ଣ୍ଣା ପାଣିଗ୍ରାହୀ।
ହଁ, ଅନ୍ଧ ଅପର୍ଣ୍ଣା ପାଣିଗ୍ରାହୀ, ତାଙ୍କ ଗୀତ ଆମ ଦୂରଦର୍ଶନ ରେଡିଓ ଷ୍ଟେସନ ବାଜୁଛି ଆଜି ଯାଏଁ।
ବାଜୁଛି।
ହଁ, ଆଜି ଯାଏଁ ବାଜୁଛି। ସେ ମାନେ he was ତାଙ୍କ ଭଏସ ମାନେ ସେମିତି କମ୍ପେୟାର ବି କରିପାରିବେନି, ସେତେ ବଡ଼ ଟପ୍ ବ୍ୟୁଟିଫୁଲ ଭଏସ, ଏତେ ପିଚରେ ଗାଉଥିଲେ।
ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣଙ୍କର ଘର, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣ ସଙ୍ଗୀତ ଶିକ୍ଷା କରିଛନ୍ତି, ସେଠୁ ସଙ୍ଗୀତ ଶିଖିକିରି ଆଗକୁ ବି ବଢିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣ ପଢିଛନ୍ତି, ବଢିଛନ୍ତି, ଗୀତ ବି ସେଠି ଶିଖିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଭୂମିକା ଆପଣଙ୍କ ଜୀବନରେ କେମିତି?
ଛୁଆଟି ବେଳେ ମାଙ୍କ ସାଙ୍ଗରେ ଯାଏ ମନ୍ଦିରକୁ। ତାପରେ ଆମର ପୁରୀ କୋଠା ପଛରେ ଏତେ ଗୁଡ଼ାଏ ବ୍ୟୁଟିଫୁଲ ଗଛ, ମାନେ ଏବେ ବି ମନେ ପଡୁଛି ସବୁ ସେଠି, ମାନେ ଆମର ମଲ୍ଲି ଆଉ ଚମ୍ପା, ସ୍ୱର୍ଣ୍ଣ ଚମ୍ପା ଆଉ ଅପରାଜିତା, ସେ ଗୋଟେ କଣ ସେ ଫୁଲ, ମାନେ ଜଗନ୍ନାଥଙ୍କୁ ବହୁତ ସେଟା ଇଏ। ଆଉ ସେତେବେଳେ ପୁରୀ ଏମିତି ଗହଳି ନଥିଲା, ଆପଣ ବିଶ୍ୱାସ କରିବେନି, ପୁରୀ ଏମିତି ଗହଳି ନଥିଲା। ମାଙ୍କ ସାଙ୍ଗେ ଗଲେ ଆଗେ ସେ ଯୋଉ
ଆଗେ ଭିତରକୁ ବି ଯାଇ ହଉଥିଲା।
ହଁ, ଯାଉଥିଲା।
ଛୁଇଁ ହଉଥିଲା।
ସେ ସିଂହଦ୍ୱାର ପାଖରେ କହିବେ, "ଆରେ, ରଘୁଆର ମା ଆସିଲେ।" ମାନେ ପଣ୍ଡା ଦେଖ, ସବୁ ରଘୁ ଭାଇନାକୁ ରଘୁଆ ବୋଲି ଡାକନ୍ତି। "ଆରେ, ରଘୁଆର ମା ଆସିଲେ, ଆଚ୍ଛା, ସେ ଫୁଲ ଫୁଲ ନେଇକି ଯା।" ଏମିତି ସେ ପୁରୀ ଭାଷାରେ କହନ୍ତି। ଏମିତି ଏସବୁ ଫୁଲ ଫୁଲ ନେଇକିରି ଯାଆନ୍ତି। ସେ ସୁଗନ୍ଧରାଜ।
ସୁଗନ୍ଧରାଜ।
ସୁଗନ୍ଧରାଜ ଗଛ ଆମ ଘର ବାଡ଼ିରେ ଥାଏ ଏକଦମ ସବୁଦିନ। ବିଶ୍ୱାସ କରନ୍ତୁ, ସେତେବେଳେ ମା ସବୁବେଳେ ସୁଗନ୍ଧରାଜ ଫୁଲ, ସ୍ୱର୍ଣ୍ଣ ଚମ୍ପା ଆଉ ଗୁଡ଼ାଏ ଫୁଲ ଆମ ଘରୁ ହିଁ ଯାଏ। ତା ବାଦେ ଅନ୍ୟ ମଠ ମନ୍ଦିରରୁ ଯାଏ, କିନ୍ତୁ ଆମ ମନ୍ଦିରରୁ, ଆମ ଘରୁ।
କିଛି ସେମିତି ଅନୁଭୂତି?
ସେ ମାଙ୍କ ସାଙ୍ଗେ ଯାଇ ଜଗନ୍ନାଥଙ୍କୁ ଯେମିତି ଯାଏ, ସେଠି ଆମ ମନ୍ଦିର ଜଷ୍ଟ ପଶିବା ପୂର୍ବରୁ ସେଠି ଗୋଟେ ନୃତ୍ୟ ମଣ୍ଡପ ଗୋଟେ ଅଛି, ଗାଇବା ମଣ୍ଡପ। ସେଠି ବସିକିରି ମୁଁ ବି ଗାଏ ଗୀତ ଫୀତ।
ଗାଆନ୍ତି?
ହଁ, ସେତେବେଳକୁ ମାନେ ପଣ୍ଡା ମାନେ ବହୁତ ଆଦର କରନ୍ତି ମତେ। ତାପରେ ମାଙ୍କୁ ବି ଚିହ୍ନି ଯାଆନ୍ତି। ମୁଁ ସେଠି ବସି ଗାଇବି, ତାପରେ ମା ଡାକିବେ, "ଆରେ ଆରେ, ଆ ଯିବା, ଆମେ ଯିବା, ବିମଳା ଦର୍ଶନ କରିବା, ଲକ୍ଷ୍ମୀ ଦର୍ଶନ କରିବା।" ମୁଁ ସେଠି ବସିକିରି ଗୀତ ଗାଏ, ମାନେ ଯେ ଯାହା ଓଡ଼ିଶୀ ଗୀତ କିଛି ନାଇଁ ତ ଗୀତ ଗୋବିନ୍ଦ କିଛି ଏମିତି।
ଗୀତ ଗୋବିନ୍ଦ ଗାଇବାଟା ଆପଣ କେମିତି ଆରମ୍ଭ କଲେ?
ବାପା ରଘୁ ଭାଇନାକୁ ଶିଖଉଥିଲେ। ସେ ଶିଖେଇବା ଅବସ୍ଥାରେ ମୁଁ ଶୁଣି ଶୁଣିକିରି ତାକୁ ପିକଅପ୍ କଲି। ତା ପିକଅପ୍ କଲା ପରେ ପରେ ଯେତେବେଳେ ଜାଣିଲେ ଇଏ is capable, ସେ capable enough to render, ତାକୁ ଭାଇନା ପରିମାର୍ଜିତ କଲେ।
ଗୀତ ଗୋବିନ୍ଦ ବିଷୟରେ ଟିକେ କହିଦେବେ ଆମ ଦର୍ଶକଙ୍କୁ।
ଜଗନ୍ନାଥ କହିଲେ ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦ କହିଲେ ଜଗନ୍ନାଥ। ଆଉ ନିଜେ ଜୟଦେବ ଜନ୍ମ ହେଇଥିଲେ କେବଳ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ବୋଲିକି ତ ଆମେ କହିପାରିବା ନାହିଁ, କିନ୍ତୁ ଗୀତ ଗୋବିନ୍ଦ ଭିତରେ ହିଁ ମାନେ ଯେମିତି ରାଧା ଶକ୍ତି, ରାଧା ଗୋଟେ ମାନେ ବିନା ରାଧାରେ ଯେମିତି କୃଷ୍ଣଙ୍କର କୌଣସି ପତା ରହିବନି। ରାଧା ଗୋଟେ ମାନେ ଅତି ମାନେ କଥାରେ କହନ୍ତି, ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତ ଦେବୀ ପ୍ରଣମାମି ହରିପ୍ରିୟେ। ଯେମିତି ରାଧାଙ୍କୁ ପାଇବାକୁ ଥିଲେ କୃଷ୍ଣଙ୍କୁ ପାଇବାକୁ ଥିଲେ ଆଗେ ରାଧା ମାଧ୍ୟମରେ ହିଁ ଯିବେ। ସେମିତି ଜଗନ୍ନାଥଙ୍କୁ ପ୍ରତ୍ୟେକ ଭକ୍ତ ଏକଦମ ମାନେ ଭକ୍ତି ଇଏରେ ଯାଉଥିଲେ କେବଳ ଜୟଦେବଙ୍କର ଗୀତ ଗୋବିନ୍ଦ ପରିବେଷଣ କରିବେ। ସେତେବେଳେ ମଙ୍ଗଳ ଆରତୀ ରକମ, ସେତେବେଳକୁ ଶ୍ରୀ ମାନେ ଶ୍ରୀତା କମଳା ସେ ସେଇ ଗୀତ ଆଗେ ଗାଆନ୍ତି। ତା ବାଦେ ମାନେ ଜଗନ୍ନାଥ ପୁରୀ ସେତେବେଳେ ଏମିତି ଥିଲା, ଆପଣ ବିଶ୍ୱାସ କରନ୍ତୁ, ପ୍ରତି ରାସ୍ତାଘାଟ, ପ୍ରତି ସାହି, ଏବେ ବି ମନେ ପଡୁଛି ପତୁରିଆ ସାହି, ସେ କି ଅମୁକ ସାହି, ସେ ରାମଚଣ୍ଡୀ ସାହି, ସେ ବାଲି ସାହି, ସେ ସବୁ ଭାଙ୍ଗ ଭାଙ୍ଗ ବାଟୁଥିବେ, ସେ ଗୀତ ଗୋବିନ୍ଦ ପରିବେଷଣ କରୁଥିବେ ତାଙ୍କ ଷ୍ଟାଇଲରେ।
ଆପଣ ଗୀତ ଗୋବିନ୍ଦ ଓଡ଼ିଶାରେ ବି ଗାଇଛନ୍ତି, ଓଡ଼ିଶା ବାହାରେ ବି ଗାଇଛନ୍ତି। ଗୀତ ଗୋବିନ୍ଦ ଆମେ ପ୍ରାୟ ଭାବୁ ଯେ ଯେହେତୁ ଜୟଦେବ ଲେଖିଛନ୍ତି, ତା କେବଳ ଓଡ଼ିଶା ପାଇଁ, ଓଡ଼ିଶାବାସୀଙ୍କ ପାଇଁ। କିନ୍ତୁ ଧୀରେ ଧୀରେ ଆମେ ଦେଖୁଛୁ ବାହାରେ ମଧ୍ୟ ଗୀତ ଗୋବିନ୍ଦର ପ୍ରଚାର ପ୍ରସାର ଅନେକ। ସେ ବିଷୟରେ ଟିକେ କୁହନ୍ତୁ।
ଏବେ ନାହିଁ, ମାନେ ଆଜିକି ମୁଁ ବୋଧେ ଜନ୍ମ ହେଇନଥିବି, ତା ପୂର୍ବରୁ ବି ଗୀତ ଗୋବିନ୍ଦ ପ୍ରଚାର ପ୍ରସାର ଥିଲା। କେମିତି କିଏ ପ୍ରଚାର କରୁନଥିଲେ କି ପ୍ରସାର ବି କରୁନଥିଲେ। ମୁଁ ଯେତେବେଳେ ମାଦ୍ରାସ ଯାଇଛି, ସେତେବେଳେ ମାଦ୍ରାସରେ ବି ଭାଇନା ପ୍ରଚାର କରିସାରିଛନ୍ତି। ସେତେବେଳେ ମାଦ୍ରାସ ତାଙ୍କ ଷ୍ଟାଇଲରେ ଗାଉଛନ୍ତି, କର୍ଣ୍ଣାଟିକ ଷ୍ଟାଇଲରେ ସେ ଜୟଦେବଙ୍କ ରଚିତ ଗୀତ ଗୋବିନ୍ଦ ଗାଉଥିଲେ। ଆଉ ଆନ୍ଧ୍ରରେ ସେମାନେ ଗାଆନ୍ତି। ତା ବାଦେ ଆମର ତ ୱେଷ୍ଟବେଙ୍ଗଲ, ସେମାନେ ତ ହେମନ୍ତ ମୁଖାର୍ଜୀ, ସିଏ ବି ଗୀତ ଗୋବିନ୍ଦ ଗାଉଥିଲେ ସେତେବେଳେ। ସମସ୍ତେ ମାନେ ଗୀତ ଗୋବିନ୍ଦ ପ୍ରଚାର କେମିତି ହେଲା, କେମିତି ଆସିଲା? ଯେମିତି ପୁରୀ ମନ୍ଦିର, ଯଦି ଲୋକ ଚିନ୍ତା କରିବେ ପୁରୀ ମନ୍ଦିର କେବେ ହେଲା, କିଏ କହିପାରିବେ ନା ଆଜ୍ଞା। ଏଇଟା ମୁଁ ସତ କଥା କହୁଛି। ପୁରୀ ମନ୍ଦିର କୋଉ ସତ୍ୟ ଯୁଗ, କୋଉ ତା ଯୁଗ, ସତ୍ୟ ଯୁଗ ପୂର୍ବରୁ ବି ପୁରୀ ମନ୍ଦିର ଯଦି ନିଶ୍ଚୟ କିଏ ଜଣେ ବନେଇଛନ୍ତି। ଆଉ ଜଗନ୍ନାଥ ସେଠି ପୂଜା ହେଇ ଆସୁଛନ୍ତି। ଆଉ ଜଗନ୍ନାଥ ଏବେ ହେଲା ଆସିଲେ ଆଉ ତାଙ୍କୁ ବସା ହେଲା, ଅମୁକ ମନ୍ଦିର କରାହେଲା, ଏଇଟା ମୁଁ କେବେ ଜମା ବିଶ୍ୱାସ କରିବିନି। କେବେ ମାନେ କୋଉ ଆଦି ଯୁଗରୁ ଜଗନ୍ନାଥଙ୍କର ଆବିର୍ଭାବ। ସେତେବେଳେ ଜୟଦେବ ଯଦି ଆସିଛନ୍ତି, ସେ ନିଜେ ନିଜେ ଶ୍ରୀକୃଷ୍ଣ, କୃଷ୍ଣ ଭଗବାନ ହିଁ ଜୟଦେବ ହେଇକି ଆସିଛନ୍ତି। ଆଉ ସେ ଲୋକ ସେ ଜଗନ୍ନାଥଙ୍କୁ ଯେମିତି ଚାରି ଧାମ ଅଛି ଆମର, ଚାରିଟା ଧାମ ଭିତରେ ଆମର ଜଗନ୍ନାଥ ଧାମ ହଉଛି ଠାକୁରଙ୍କର ଖାଇବା ଜାଗା। ସମସ୍ତେ ମାନେ ଦେଖନ୍ତୁ, ଖୁଆଇବେ, ଯୋଉଠିକି ଖାଇବା ପିଇ ସରିବନି କି ଖୁଆଇବାଟା ବି ସରିବନି।
ଖାଇବେ, ଖୁଏଇବେ।
ହଁ, ସେ ଇଏ ଏମିତି ଜାଗାରେ ଆଉ ଯୋଉ ଶୟନ କରିବେ ବଦ୍ରିନାଥ, ଆଉ ଶୃଙ୍ଗାର ହବ ଯାଇକିରି କଣ ଇଏ ଦ୍ୱାରିକାନାଥ। ଏମିତି ଯୋଉ ଆମର ଚାରି ଧାମ ଅଛି, ପୁରୀ ଧାମଟା ପାଇଁ ସମସ୍ତେ କାହିଁକି ବ୍ୟାକୁଳ? ଆପଣ ଦେଖନ୍ତୁ, ଆପଣ ଚିନ୍ତା କରନ୍ତୁ, ଆଜି ଯାଏଁ, ଆଜି ଆମର ମୋବାଇଲ ଯୁଗଠୁ ଆରମ୍ଭ ଯୁଗ ହେଇକି ଆରମ୍ଭ ହେଇକି କୁଆଡ଼େ କୁଆଡ଼େ ଆମେ ପହଞ୍ଚିଗଲାଣି। ଯାଇକି ଆମେ ସାଟେଲାଇଟରେ ଯାଇକି ଅନ୍ୟ ଗ୍ରହକୁ ଯିବା ପାଇଁ ଚେଷ୍ଟା କରୁଛେ। ସେ ଗ୍ରହ କଥା ଭୁଲି ଯାଆନ୍ତୁ ଆଗେ, ଜଗନ୍ନାଥ ପାଇଁ ସମସ୍ତେ ବ୍ୟାକୁଳ କାହିଁକି?
ସମସ୍ତେ ବ୍ୟାକୁଳ।
ଆଜିକା ଡେଟ୍ରେ ଗୀତ ଗୋବିନ୍ଦର ବହୁତ ପପୁଲାରିଟି ଅଛି। ତାର ସବୁଠୁ ବଡ ସୌନ୍ଦର୍ଯ୍ୟଟା କଣ?
ସଂସ୍କୃତରେ ଅନେକ ବଡ଼ ବଡ଼ କବି, କାଳିଦାସ, ଶୁକ୍ରାଚାର୍ଯ୍ୟ, ଏମିତି ବ୍ୟାସଦେବ ବି ଲେଖିଛନ୍ତି। ଆମର ଶ୍ରୀମଦ୍ ଭଗବତ ଗୀତା, ଭାଗବତ ସବୁ ଲେଖା ଲେଖିଛନ୍ତି ସମସ୍ତେ। ତାକୁ ପଢ଼ିଲା ପର୍ଯ୍ୟନ୍ତ ଏତେ କଷ୍ଟ, କିନ୍ତୁ ଗୀତ ଗୋବିନ୍ଦ ଗୋଟେ ଏମିତି ଜିନିଷ ଦେଖନ୍ତୁ, ଓଡ଼ିଆ ଲୋକ ଲାଗିବ, ବଙ୍ଗାଳୀ ଯଦି ପଢ଼ିବେ ବଙ୍ଗାଳୀ ଲୋକ ଲାଗିବ।
ସମସ୍ତଙ୍କୁ ତାଙ୍କ ନିଜର ଓଡ଼ିଆ।
ନିଜ ଲଳିତ ଲବଙ୍ଗ ଲତା। ଆମେ ଓଡ଼ିଆ ଯଦି କହିବା, ସଂସ୍କୃତ ପଢ଼ିବା, ଲଳିତ ଲବଙ୍ଗ ଲତା ପରିଶୀଳ ମୋ ବୋଲେ ମଳୟ ସମୀର। ତାକୁ ଯଦି ଓଡ଼ିଆରେ କହିବା, ଲଳିତ ଲବଙ୍ଗ ଲତା ପରିଶୀଳ ମଳୟ ସମୀର। ଧୀର ଏଇଟା ଆଉ ଗୋଟେ ଧୀର ସମୀରେ ଯମୁନା ତୀରେ ଧୀର, ଆମ ଓଡ଼ିଆ ଲୋକ ଧୀର ସମୀରେ ଯମୁନା ତୀରେ। ସେମିତି ଯେକୌଣସି ଜିନିଷ ଆପଣ 24ଟା ଗୀତ ଦେଖନ୍ତୁ, ମାନେ ଏତେ ଯେମିତି ଏତେ ସରଳ ଆଉ ଏତେ ମାଧୁର୍ଯ୍ୟ ଭିତରେ ଆଉ ଏତେ ଦର୍ଦ ଭରା ଆଉ ଏତେ ଶୃଙ୍ଗାର ରସ ଆଉ ଏତେ ରୋମାଣ୍ଟିକ ଯଦି କହିବେ, ମାନେ ଯଦି କହିବା ଆମେ ରୋମାଣ୍ଟିକ
ଭାବର ସହିତ ଗାଇଲେ।
ଜୟଦେବ ନିଜେ ବିଷୟ କଣ, ମୁଁ ଯାହା ଲେଖିଛି ଆପଣମାନେ ସେଟାକୁ ଅନର୍ଥ ରାଧାକୃଷ୍ଣ ପ୍ରେମରେ ମଜି ଯାଇକି ଲେଖିଦେଇଛି କହିବ, ଭାବିବନି। ଏଟାକୁ ଯଦି ଜଣେ ଲୋକ ଯଦି କୋଉଠି ଗୋଟେ ନେଇଯିବ, ତାର ଦେଖାଯାଉଛି ପାପ ହେଇଯିବ। ସେଥିପାଇଁ ଏଇଟା ରାଧାକୃଷ୍ଣ ପ୍ରେମ। ରାଧା ଯେକୌଣସି ମନ୍ଦିର ଯିବେ ଦେଖନ୍ତୁ, ରୁକ୍ମିଣୀ ସତ୍ୟଭାମା ଏମିତି ଅନେକ ଅଛନ୍ତି ରାଣୀ, କିନ୍ତୁ ରାଧା
ଡିଭାଇନ ଫିଲିଂ ଆମେ ତାକୁ ଗାଇଲେ ଯାଇକି ତାକୁ ଠିକ।
ହଁ, ରାଧାକୃଷ୍ଣ ମନ୍ଦିର ରାଧାକୃଷ୍ଣ ସେ ରାଧା ଯୁଗଳ ମୂର୍ତ୍ତିକୁ ଦେଖିକି ଜୟଦେବ ଯଦି ଜୟଦେବ ସାଧାରଣ କହିଥାନ୍ତେ।
ଅଶେଷ କରୁଣା ତାଙ୍କର ପ୍ରଭୁ।
ପ୍ରଭୁଙ୍କର କରୁଣା, ନିଜେ ତ ପ୍ରଭୁ। ଆଉ ଜୟଦେବ ନିଜେ ପ୍ରଭୁ ନହେଲେ ଏତେ ସରଳ ଭାବରେ କିଏ ଦେଖିବେନି। ଆଉ ଯୋଉଟା କି କୋଉ ରେଡ଼ିଓ ଥିଲା ନା କୋଉ ଦୂରଦର୍ଶନ ମାଧ୍ୟମ ଥିଲା ନା ଆକାଶବାଣୀ ନା ପ୍ରସାରଣ, କିନ୍ତୁ ଏମିତି ସୁଦୂର ଫ୍ରାନ୍ସ, ଆମେରିକା ଯାଏ ଯାଉଥିଲା।
ସାର୍, ୟାକୁ ସାଉଥ ଇଣ୍ଡିଆରେ ଗୀତ ଗୋବିନ୍ଦକୁ ଅଷ୍ଟପଦୀ ବୋଲି
ଅଷ୍ଟପଦୀ କାହିଁକି? ମାନେ ଗୀତ ଗୋବିନ୍ଦ ତାକୁ ରଚନା କରନ୍ତି ଆଠଟା ପଦ। ଆଠଟା ମାନେ ପଲ୍ଲବୀ ଗଲା, ଅନୁପଲ୍ଲବୀ ମାନେ ଅନ୍ତରା, ଆଠଟା ଅନ୍ତରା।
ସାର୍, ଗୀତ ଗୋବିନ୍ଦକୁ ସାଉଥ ଇଣ୍ଡିଆରେ ଅଷ୍ଟପଦୀ ବୋଲି କୁହନ୍ତି, କାହିଁକି?
ଆପଣ କହିବା ପୂର୍ବରୁ ମୁଁ କହୁଛି, ପ୍ରାୟ ପଣ୍ଡିତ ଅଛନ୍ତି, ସେମାନଙ୍କର ଜ୍ଞାନ ବହୁତ ଜ୍ଞାନ, ଗ୍ରନ୍ଥ ସବୁ ସେମାନଙ୍କର ଅଛି, ଆଉ ସେମାନେ ଉଚ୍ଚକୋଟୀର। ଆଉ ସେମାନେ ଗୀତ ବୁଝୁଥିଲେ। ଯଦିଓ ଆମେ ବହୁତ ପଛରେ, ଆମର ଯଦି ଗୀତ ହେଇଛି, ଆମେ ଯଦି ଭିତରୁ ପଶିବା ପାଇଁ ଡେରି ହେଇଯାଇଛି, ସେମାନେ ବୁଝି ଯାଇଥିଲେ।
ଏକ୍ଜାକ୍ଟଲି, ମୁଁ ସେଇ କଥାଟା
ଆଠଟା ପଦରେ ସେ ସଫଳତା କରିଥିଲେ। କଷ୍ଟ ସେମାନେ ଅଷ୍ଟପଦୀ, ଅଷ୍ଟପଦୀ ଲୋକମାନେ ସବୁ ଅଷ୍ଟପଦୀ ପାଣିଗ୍ରାହୀ ଟାଇଟଲ ଦିଆହେଇଥିଲା, ଅଷ୍ଟପଦୀ ପାଣିଗ୍ରାହୀ ଗୀତ।
ସାର୍, ଆପଣଙ୍କୁ ଲାଗୁନି ଗୀତ ଗୋବିନ୍ଦ ଆମ ଓଡିଶା ଅପେକ୍ଷା ବାହାରେ ବେଶୀ ପପୁଲାର? ଓଡିଶା ଲୋକଙ୍କୁ ଆଉ ଟିକେ ଗୀତ ଗୋବିନ୍ଦକୁ ଆଗକୁ ନେବାର ବାକି ଅଛି।
ବହୁତ ନେଇଛନ୍ତି, ସେମାନଙ୍କ ପାଖରେ ଆଉ ଚିରଋଣୀ। ଆପଣ କୁହନ୍ତୁ, ଆଜି ଯଦି ବାଳକୃଷ୍ଣ ଭାଇନା ନଥାନ୍ତେ, ଦାସ ନଥାନ୍ତେ, ଆଜି ଯଦି ରଘୁନାଥ ପାଣିଗ୍ରାହୀ ନଥାନ୍ତେ, ଆଜି ଯଦି
ସେଇଟା ସତ।
ଆଜି ଯଦି କାଶୀନାଥ ପୂଜା ପଣ୍ଡା କୁହନ୍ତୁ, ଆଜି ଏ ପ୍ରକାର ଆର୍ଟିଷ୍ଟ ଯଦି ନଥାନ୍ତେ ଓଡ଼ିଶାରେ, କିଏ ଜାଣିଥାନ୍ତେ?
ସେଇ କଥାଟା ମୁଁ କହିବାକୁ ଚାହୁଁଛି ସାର୍। ଆକ୍ଚୁଆଲି ଯେମିତି ସେ କାଳରେ ଏତେ ବଡ ବଡ ପଣ୍ଡିତ ମାନେ ଗୀତ ଗୋବିନ୍ଦକୁ ଏତେ ପ୍ରଚାର କରିଥିଲେ, ବର୍ତ୍ତମାନ ସମୟରେ ଗୀତ ଗୋବିନ୍ଦର ପ୍ରଚାର ପ୍ରସାର ଟିକେ କମିଗଲା ଭଳି ଲାଗୁନି?
କମିଯାଇଛି, କମିଯାଇଛି। କାହିଁକି? ଆମର ଓଡ଼ିଶୀ ଯଦିଓ ଓଡ଼ିଶୀ ତାକୁ ଶାସ୍ତ୍ରୀୟ ସଙ୍ଗୀତ ନେଇ ଗାଇବା, ଓଡ଼ିଶୀ ଡ୍ୟାନ୍ସଟାକୁ ଶାସ୍ତ୍ରୀୟ ସଙ୍ଗୀତ ନେଇଗଲା, ତାକୁ
ମାନ୍ୟତା ଦିଆ।
ମାନ୍ୟତା ଦିଆଗଲା। କିନ୍ତୁ ଓଡ଼ିଶୀଟାକୁ ମାନ୍ୟତା ଦେବା ପାଇଁ ପଛଉଛନ୍ତି କାହିଁକି? ସେମାନେ ଭାବୁଛନ୍ତି କଣ ନା ଓଡ଼ିଶୀଟା ବୋଧେ ହିନ୍ଦୁସ୍ତାନୀ କି କର୍ଣ୍ଣାଟିକ ଶାସ୍ତ୍ରୀୟ ସଙ୍ଗୀତରୁ କିଛି ନେଇକି ଆମେ ଆସିଛୁ। ଏଇଟା ଭୁଲ। ଆମର ଏଇଟା ପ୍ରଦେଶ କେବେ ମାନେ ମାଡ୍ରାସ ପ୍ରେସିଡେନ୍ସି ଥାଉ କି ନଥାଉ, କି ବ୍ରିଟିଶ ଥାଉ କି ନଥାଉ, ଆଦ୍ୟ ଯୁଗରେ ଆମର ଯଦି ସଙ୍ଗୀତ ସୃଷ୍ଟି ହେଇଛି ଇଣ୍ଡିଆରେ, ତାହେଲେ କେବଳ ଓଡ଼ିଶା। ସେଥିପାଇଁ ଜୟଦେବ ଆଜି ସବୁ ରଚନା କରୁଥିଲେ ଗୀତ କେବଳ ଓଡ଼ିଆଙ୍କ ପାଇଁ। ଆଉ ଓଡ଼ିଶୀ ମାଧ୍ୟମରେ ହିଁ ଆଜି ମାନେ ଜୟଦେବଙ୍କ ରଚନାଟାକୁ ପ୍ରଚାର ପ୍ରସାର କେମିତି ହଉଛି, ଗାଉଛେ, କିନ୍ତୁ ତାକୁ ଅନୁଭବ କରୁଛନ୍ତି କେମିତି ଡ୍ୟାନ୍ସ ମାଧ୍ୟମରେ।
ସାର୍, ଏଠି ଗୋଟେ କଥା କହିବି, ଆଜି ଯୋଉ ୟଙ୍ଗ ଜେନେରେସନ ଦେଖୁଥିବେ ଆପଣଙ୍କୁ, ଯୋଉମାନେ କି ଗୀତ ଗୋବିନ୍ଦ ବିଷୟରେ ଆଜି ପ୍ରଥମ ଥର ପାଇଁ ଶୁଣୁଥିବେ, ତାଙ୍କୁ ଟିକେ ବୁଝେଇଦେବେ ସରଳ ଭାଷାରେ, ଯେ ସିମ୍ପଲ ୱେରେ ଆମର, ଯେ ଗୀତ ଗୋବିନ୍ଦ କଣ?
ତ ଏତେ ଏଟା ତ ଫିଲ୍ମ ନୁହଁ, ଚଳଚ୍ଚିତ୍ର ଗୀତ ନୁହଁ କି ଡ୍ରାମାର କୌଣସି ଗୀତ ନୁହଁ। ଏଟା ରାଧାକୃଷ୍ଣଙ୍କର ଗୋଟେ ଅମର ଆତ୍ମା, ମାନେ ଗୋଟେ ଭଲ ପ୍ରେମ। ଭଲ ପ୍ରେମ ତାକୁ ଆମେ ତ ଅନୁଭବ କରିବା ଅନ୍ତରାତ୍ମାରେ ହିଁ ଆମେ ଅନୁଭବ କଲେ ଯାଇକି ଗୀତ ଗୋବିନ୍ଦ। ଆଉ ଛୁଆମାନେ ତାକୁ ଯଦି ଅନୁଭବ କରିବା ପାଇଁ ଯଦି ପ୍ରଥମ ଥର ଶୁଣୁଛନ୍ତି, ସେମାନେ ଡ୍ୟାନ୍ସ ମାଧ୍ୟମରେ ଦେଖି ଡ୍ୟାନ୍ସ ସପୋଜ ୟା ହିଁ ମାଧବ ୟା ହିଁ କୃଷ୍ଣ। ଯଦି କିଏ କହିଲେ ରୋମାଣ୍ଟିକ ରାଧା ମାନେ ଇଏ ବିରହ ବେଦନାରେ ସେ କୃଷ୍ଣ ପାଇଁ ଇଏ ସେଇ କଥା ଦେଖିଲେ ହିଁ ସେମାନେ ଅନୁଭବ କଲେ ଗୀତ ଗୋଟେ କଣ।
ତ ବେସିକାଲି ରାଧା କୃଷ୍ଣଙ୍କର ଯୋଉ ଆମର ଡିଭାଇନ ରିଲେସନ ଯୋଉ ଅଛି, ସେ ବିଷୟରେ ହିଁ ଗୀତ ଗୋବିନ୍ଦ ଲେଖିଛନ୍ତି ଜୟଦେବ।
ଜୟଦେବ ଲେଖିଛନ୍ତି। ଥରେ କଣ ହେଇଥିଲା, ଜୟଦେବ ରଚନା କରୁଥିଲେ, ବଦେଶୀ ଯଦି କିଞ୍ଚି ଯଦି ଦନ୍ତ ରିଛି କି ମାନେ ରାଧାଙ୍କୁ ସେ ନାନା ଉପମା ଦେଇକି ଲେଖୁଛନ୍ତି, ସେ ରାଧା ଏମିତି, ଦାନ୍ତ ଏମିତି, ତାଙ୍କର ଏମିତି। ବଦେଶୀ ଯଦି କିଞ୍ଚିତ ଦନ୍ତ ରିଛି ମାନେ ଏ ପ୍ରକାର ବର୍ଣ୍ଣନା କରିବା। ହଠାତ୍ ମନେ ପଡ଼ିଲା, ଗୋଟେ ଜିନିଷ ଦେଖିବେ ନା ନାହିଁ, ସ୍ନାନ କରିବା ପାଇଁ ନିଜେ ଶ୍ରୀକୃଷ୍ଣ ଆସିଲେ, କିଏ ଦେଖିବାକୁ ଚେଷ୍ଟା କରୁଥିଲେ ଗୋଟେ ଜିନିଷ, ସେ ଲେଖିପାରିଲେନି। ତାଙ୍କର କନସିୟସ୍ ତାକୁ ଆଲାଉ କଲାନି ଯେ ୟା ତ କେମିତି ଦେଖିବୁ, ସାରା ଲୋକ ତୁମେ ଏମିତି ଲେଖିଦେବ ନା ଲୋକ। ଏମିତି ଗାଧୋଇବା ପାଇଁ ଯଦି ଆସି ଗାଧୋଇବା ପାଇଁ ଯାଇଛନ୍ତି, କିଏ କୃଷ୍ଣ ଆସି ଜୟଦେବ କରିକି ଆସି ପଦ୍ମାବତୀ ମୋ ଲେଖା ଚାଲିଲା। କେତେ ଦିନ ଆସିବ ନା ନା, ଆଣିବା। ସେ ତା ଭିତରେ ଲେଖା ହଉଛି, ଦେଖିବ କଣ ଦେହି ପଦ ପଲ୍ଲବ।
ଦେହି ପଦ ବଲ୍ଲଭ।
ମାନେ କେତେ ବଡ଼ ପଦ, ଦେବୀ ତୁମର ପଦ ଯୁଗଳ, ପାଦ ଯୁଗଳ କେବଳ ନମସ୍କାର କରେ। ମାନେ ଏତେ ବଡ଼ ଜିନିଷ ଭଗବାନଙ୍କର ପଳେଇଲା ପରେ ଆଉ ଖାଇବା ଗାଧେଇକି ଆସିଛନ୍ତି, ଖାଇବାକୁ ବସିଲେ, ଖାଇଲେ, ଅଧା ଖାଇଲେ, ଭୋକ ଯାଉଛି, ଜଷ୍ଟ ଯାଇଛନ୍ତି ଜୟ। ଆରେ ତୁମ କିଏ ଆସିଛି? କିଏ ତୁମେ ତ ଆସିଛ, କଣ ହେଲା? ଖାଇତ ମାନେ ଆମ ଫ୍ୟାମିଲି ଆଉ ଯୋଉ ଜିନିଷ ତୁମେ କଣ ରଚନା କରୁଛ, ମୁଁ ତ ତା ଭିତରେ ନାହିଁ। ନା, କଣ ହେଲା, କଣ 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 ସେ କହିଲେ, ମୁଁ ଲେଖିବାକୁ ଦେଖିଲି ଦେଇ
ଏବେ ବି ରୁମ ଟାଙ୍କୁରି ଉଠୁଛି ଶୁଣିକି।
ଯେମିତି ଆଶ୍ଚର୍ଯ୍ୟ ହେଇଗଲେ, ଜୟଦେବ ମନ୍ତ୍ରମୁଗ୍ଧ ହେଇଗଲେ, ବିଭୋର ହେଇଗଲେ। ଓ ହେ ପ୍ରଭୁ, ହେ କୃଷ୍ଣଦେବ, ହେ ଜଗନ୍ନାଥ, ତୁମେ ନିଜେ ସ୍ୱୟଂ ଆସିକି ଯୋଉଟା କି ମୁଁ ଲେଖିବି କହୁଛ, ତୁମେ ନିଜେ ହିଁ ଆଉ ମତେ ତ ସେ ଜନ୍ମ ଦେଇଛ କେବଳ ଏ ଜିନିଷ କରିବା ପାଇଁ। ମତେ ଯାଉ ଏ ଜିନିଷ କରିଦେଇଛ, ଆଉ କଣ କର ନା ଖାଇବୁ। ଆରେ
ପ୍ରସାଦ।
ପ୍ରସାଦ, ପ୍ରସାଦ ରାସ୍ତା ଅଛି। ନିଜେ ସ୍ୱୟଂ ଜଗନ୍ନାଥ ଆସିଲେ, ନିଜେ କୃଷ୍ଣ ଭଗବାନ।
ସେ ଇନ୍ ୱାନ୍ we ଏଇଟା ଭଗବାନଙ୍କର ନିଜ ମୁଖ ନିଃସୃତ ବାଣୀ। ଏତେ ସୁନ୍ଦର ଭାବରେ ସାର୍ ଆମକୁ ବୁଝେଇଦେଲେ ଯେ ଗୀତ ଗୋବିନ୍ଦ, ଅତି ସରଳ ଭାବରେ ବୁଝେଇଦେଲେ ଯେ ଗୀତ ଗୋବିନ୍ଦ ଆକ୍ଚୁଆଲି କଣ। ଗୀତ ଗୋବିନ୍ଦ ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟ, କାହିଁକି ନା ତାଙ୍କର ଖଣ୍ଡୁଆ ପାଟରେ ବି ଗୀତ ଗୋବିନ୍ଦ ଲେଖା ହେଇଥାଏ। 24 ହାତର ଖଣ୍ଡୁଆ ପାଟ ତାଙ୍କର ଅତି ପ୍ରିୟ। ସାର୍, ଆପଣ ଯେତେବେଳେ ଓଡ଼ିଶାରେ ଗାଆନ୍ତି ଗୀତ ଗୋବିନ୍ଦ ଆଉ ବାହାରେ ବି ଗାଆନ୍ତି, ସେ ବାହାରେ ଗାଇଲା ବେଳେ ଆପଣଙ୍କର ଅନୁଭବ କେମିତି?
ମୁଁ ଓଡ଼ିଶାରେ ତ ବିଶେଷ ଭାବରେ ମାନେ ସେମିତି ଆମର ତ ଗୀତ ପାଇଁ ସେ ପ୍ରୋଗ୍ରାମ କେବେ କରିନାହାନ୍ତି ଲୋକ। ଓଡ଼ିଶୀ ପ୍ରୋଗ୍ରାମ ଗାଏ ବେଳେବେଳେ ବେଳେ, ମାନେ କାଁ ଭାଁ ଗାଇଛି ଓଡ଼ିଶା। କିନ୍ତୁ ଓଡ଼ିଶା ବାହାରେ ମୁଁ ଯେତେବେଳେ ଫିଲ୍ମ ଗାଇବା ପାଇଁ ଯାଏ, ମାନେ ମୋ ମା ଅସୁସ୍ଥ ଥିଲେ, ତାକୁ ଟ୍ରିଟମେଣ୍ଟ ପାଇଁ ଯେତେବେଳେ ମାଦ୍ରାସ ଯାଏ, ସେ ଯିବା ଅବସରରେ ମୁଁ ସେତେବେଳେ ଗୀତ ବାହାରେ ଗାଇବା ପାଇଁ ଚେଷ୍ଟା କରେ। ଯେଉଁମାନେ ଆମ ପରିବାର ଯେଉଁମାନେ ୱେଲ୍ ୱିଶର୍ସ ଥିଲେ, ଯେଉଁମାନେ କି ଭଗବାନଙ୍କୁ ବହୁତ ଏନକରେଜମେଣ୍ଟ କରିଥିଲେ, ସେମାନଙ୍କ ସାଙ୍ଗେ ଦେଖା ସାକ୍ଷାତ କରିଥିଲି, ସେମାନେ ସେତେବେଳେ ମୋ ପାଇଁ ପ୍ରୋଗ୍ରାମ 50 ଟଙ୍କା କୃଷ୍ଣ ଗାନ ସଭା ଗୋଟେ ଅଛି, ଯାହାର କେପାସିଟି ହେଉଛି 20,000। ମାଦ୍ରାସରେ ସେଟା ହେଉଛି ଟି ଅଛି, ଟି ନଗର, ମାନେ ତ୍ୟାଗରାଜ ନଗର। କୃଷ୍ଣ ଗାନ ସଭା ଏଡ଼େ ବଡ଼ କୃଷ୍ଣ ତୁମେ ଗାଇବ ଲୋକ, ତୁମେ ତ ଦେଖିଲେ ବିଶ୍ୱାସ ପ୍ରକାର। ଫାଷ୍ଟ ଯେତେବେଳେ ହିନ୍ଦୁସ୍ତାନ ହିନ୍ଦୁ ଇଂଲିଶ ସମ୍ବାଦ ଯେତେବେଳେ ତୁମେ ଆଡଭର୍ଟାଇଜ କରନ୍ତି, ଜଗନ୍ନାଥ ଓଡ଼ିଶା ନ୍ୟୁଜିଲାଣ୍ଡ ଅଷ୍ଟପଦୀ, ମାନେ କୌଣସି ଅଷ୍ଟପଦୀ ଅଷ୍ଟପଦୀ ବିସାଇଡ୍ସ ହିନ୍ଦୀ ଗଜଲ ଆଉ ଠୁମରି, ଏମିତି ଠୁମରିଟା ଚାରିଟା ମୁଁ କେବଳ ବାପାଙ୍କ ପାଖରୁ ଶିଖିଥିଲି, ଯୋଉଟାକି ଗୁରୁ ଗୁରୁ କୃପା ଆଉ ସେଇଟା ହିଁ ମୋର ଷ୍ଟାଇଲ ରହିଲା। ଯେତେବେଳେ ଗାଇବାକୁ ଗଲି, ସେତେବେଳେ ଅଧିକାଂଶ ଲୋକ, ଆପଣ ବିଶ୍ୱାସ କରିବେ ନ କରିବେ, ମତେ ବି ସେତେବେଳେ ଆଶ୍ଚର୍ଯ୍ୟ ଲାଗେ ଜଗନ୍ନାଥଙ୍କୁ ଗୋଟେ ଆସିବା, ମାନେ ଜଗନ୍ନାଥ ରଘୁନାଥ ଭାବିଲେ କେତେ ଲୋକ ଭାବିଲେ ଯେ ଇଏ ଗୋଟେ ଜଗନ୍ନାଥ ପାଣିଗ୍ରାହୀ ଜଣେ ଆର୍ଟିଷ୍ଟ ହେଇପାରନ୍ତି, କିନ୍ତୁ କେତେ ଲୋକ ଭାବିଲେ ରଘୁନାଥ ପାଣିଗ୍ରାହୀ ପୁରା ଗ୍ୟାଦରିଂ। ଆପଣ ବିଶ୍ୱାସ କରିବେ, ମୋ ପାଇଁ ଆମେ ସେ ତାଙ୍କର ନା ହେଇସାରିଥିଲା ପ୍ରାୟ କନ୍ନଡ଼ ଆଉ ତାମିଲ। ତାକୁ କହିଲି, ଭାଇନା, ମୋର ଏମିତି କୃଷ୍ଣ ଗାନ ସଭା ମୋ ପ୍ରୋଗ୍ରାମ ହବ, ଆଉ ମତେ ଗୋଟେ ତବଲା ଦରକାର। ଏଠି ତ କୋଉ ତବଲା ନେଲେ ତ ମତେ କଣ ପେମେଣ୍ଟ କରିବି, ମୁଁ ତବଲାକୁ ପେମେଣ୍ଟ କରିବି। ତବଲା ମାନେ ତାକୁ ପେମେଣ୍ଟ ହଉଛି ସେତେବେଳେ କହୁଛି କଥା, ସେତେବେଳେ ତବଲା ଟିକେ ବଜେଇବା ପାଇଁ 2000।
ସେ ସମୟ।
ସେ ସମୟରେ ବାହାରକୁ ଆସିବ।
ଠିକ ଅଛି, ମୋ କମ୍ପୋଜିସନ ଯୋଉ ଜଗି ଅଛି ତାକୁ ମୁଁ ତାକୁ ଦିଅ। ମୁଁ ପକେଟ କରିଛି। ତାକୁ କହିଲି, ଆଠତାଳି, କହିଲି ଏ ଆଠତାଳିଟା ହେଉଛି ଆମ ଓଡ଼ିଆ ତାଳି, ଏଟା ହେଉଛି କିଛି ବିରଳ ତାଳି। ଏ ତାଳି ବୋଧେ କୋଉଠି ନାହିଁ। ତା ତା ଦି ନା ଏ ତାଳିରେ ଗୀତ ହୁଏ। ତାକୁ ଗାଉଛୁ 14 ମାସ ଯଦି କରିବ କର, ତି ତି ନା ଦି ନା ଦି ନା।
ଆପଣଙ୍କୁ ଶିଖେଇଲେ।
ତାକୁ କହିଲି, ଏଟାକୁ ତୁମେ ଦା ଦି ନା ଦା ଦା ଦି ନା ନା ଦି ନା ଦା ଦା ଦି ନା, ଏଇ ଯଦି ବଜେଇ ପାରିବ ଭଲ କଥା, ନାଇଁ ଯଦି ତୁମେ ହାତରେ ହଉନି, ତୁମେ ରୂପ କିମ୍ବା ସେ ବୁଝିଗଲା। ତା ପଛରୁ ଟିକେ ଅଣ୍ଡରଷ୍ଟାଣ୍ଡ କଲା ବୟସ୍କ। ତାପରେ ରିହର୍ସାଲ ଶୁଣିଲା ପରେ ପ୍ରୋଗ୍ରାମ 1.5 ଘଣ୍ଟା ପ୍ରୋଗ୍ରାମ, ଆପଣ ବିଶ୍ୱାସ କରନ୍ତୁ, 1.5 ଘଣ୍ଟା ପ୍ରୋଗ୍ରାମ ଏକଦମ ଆମର ଲୋକ ଆସିଲେ, କହିଲେ, ଆପଣ we are impression that yourself is Raghunath Panigrahi, but he is much taller than you. And ହଁ, ସେ ତ 6 ଫୁଟିଆ ପାଖାପାଖି, ମୁଁ ତ ଆମର ଗୋଟେ ସାଇଜ।
ତ ବେସିକାଲି ଗୋଟେ ହ୍ୟୁଜ ସକ୍ସେସଫୁଲ ଥିଲା ସେଇ
ପ୍ରୋଗ୍ରାମ, ବହୁତ ମାନେ ସକ୍ସେସଫୁଲ।
ଆଜି ଆପଣଙ୍କୁ ଆମ
ସେତେବେଳେ ଆଉ ଗୋଟେ କଥା, ଯେତେବେଳେ ମାନେ the audience couldn't distinguish whether myself was sung or my brother has sung.
ଡିଷ୍ଟିଂଗୁଇଶ କରିପାରିନଥିଲେ। ସାର୍, ଆଜି ଆପଣଙ୍କୁ ଆମେ ଆମ ପାଖରେ ପାଇଛୁ, ଆକ୍ଚୁଆଲି ମାନେ we really feel proud. ଗୀତ ଗୋବିନ୍ଦ ତ ଟିକେ ନ ଗାଇକି ଆମେ ଛାଡ଼ିବାନି ସାର୍। ଆମ ପାଇଁ ଦି ଲାଇନ୍ ଗୀତ ଗୋବିନ୍ଦ ଗାଇଦେବେ ସାର୍।
ବିହରତି ବନେ ରାଧା, ବିହରତି ବନେ ରାଧା ସାଧା ବିଗଳିତ ନିଜୋତ୍କର୍ଷା ईर्षामते नतान्वितः क्वचिदपि लता आकूते। रासे हरि विहित विलासं, रासे हरि विहित विलासं, स्मरति मनो मम, स्मरति मनो मम, स्मरति मनो मम, स्मरति मनो मम, स्मरति मनो मम कृत परिहासं, रासे हरि विहित विलासं, संचल दधर सुधा मधुर ध्वनि, संचल मधुर सुधा ମଧୁର ଧ୍ୱନି, ମୁଖରିତ ମୁଖରିତ ମୋହନ ଚରିତ ଦୃଗଞ୍ଚଳ ଚଞ୍ଚଳ ମୋହେ, ଚରିତ ଦୃଗଞ୍ଚଳ ଚଞ୍ଚଳ ମୋହେ, ତପୋବନ ରାସେ ହରି
ସାର୍, ଆପଣଙ୍କୁ ବୟସ କେତେ ହେଲାଣି?
ମତେ ବି ହେଲା 80 ପାଖାପାଖି ଆଉ।
ମାନେ ଏଇ ବୟସରେ ବି ଆପଣ ଏତେ ସୁନ୍ଦର ଗାଉଛନ୍ତି।
ଗାଉଛି କେବଳ ଶ୍ରୀ ଜଗନ୍ନାଥଙ୍କ ଗୀତ, ଯୋଉଟା କି ରାଧାଙ୍କୁ ମୁଁ ଅନୁଭବ ବି କରେ। ମୁଁ ଯେତେବେଳେ ଗାଧେଇଲେ ମଧ୍ୟ ଠାକୁର ପାଣି ଦେଲା ବେଳେ ମଧ୍ୟ ମୁଁ ରାଧାଙ୍କୁ ଅନୁଭବ କରେ। ଯିଏ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ଯିଏ ଲେଖିଛନ୍ତି, ମାନେ ସୂର୍ଯ୍ୟୋଦୟ ଯୋଉ ତପ୍ତ କାଞ୍ଚନ, ମାନେ କାଞ୍ଚନ ପାଣି ଯେତେବେଳେ ଗରମ କରେ, ସୁନାଟା ଗରମ ହେଲା ଯୋଉ ରଙ୍ଗଟା, ମାନେ ସିଏ ରୋଗ ରାଧା ଅନୁଭବ କରେ।
ଅନୁଭବ କରୁଛନ୍ତି।
ସେଥିପାଇଁ ମୁଁ ତାକୁ ଇଏ କରିକି ମୁଁ ଯାହା ଗାଏ ଖରାପ ଗାଉଛି, ଭଲ ଗାଉଛି, ମୁଁ
ଏଇଠି ଗୋଟେ କଥା ସାର୍, ଏଇଠି ଗୋଟେ କଥା ପଚାରିବି ଆପଣ, ଏଇଥିପାଇଁ ବୟସ କଥା ପଚାରିଲି ଯେ ଆପଣ ଏତେ ଏଇ ବୟସରେ ବି ଏତେ ସୁନ୍ଦର ଭାବରେ ଗାଉଛନ୍ତି, ରିଆଜଟାର କେତେ ମହତ୍ଵ ଅଛି ସବୁଦିନ ଏଇଭଳି ଗାଇପାରୁଛନ୍ତି?
ଦୋଷୀ ଏଇଟା ଭଗବାନ ଦେଇଛନ୍ତି। ଦେଖନ୍ତୁ ନା, ତାଳ, ସ୍ୱର, ଲୟ। ସ୍ୱର ସମସ୍ତେ ଗାଉଛନ୍ତି, ସମସ୍ତେ ମହମ୍ମଦ ରଫି ଯିବେ, ସମସ୍ତେ କିଶୋର ହେଇଯିବେ, ସମସ୍ତେ ରୂପାଲି ଲତା, କିନ୍ତୁ ସମସ୍ତେ ଗାଉଛନ୍ତି। କିନ୍ତୁ ଲୟ ଆଜ୍ଞା, ତାଳ କ୍ୱଚିତ ଲୟଟା ଯଦି ଥିବ, ଲୟଟା ଠିକ କାହିଁକି? ଏଇଟା ମୁଁ ଯୋଉ ଯାହା ଗାଇବି, ଏଇଟା ହଉଛି 10 ମାତ୍ରା, ତାକୁ ଅର୍ଦ୍ଧ ଧ୍ୟାନ ଧୀମ ଧୀମ ମାନେ ଯେମିତି ଅନୁଭବ କରିବ, କିନ୍ତୁ ପ୍ରାକ୍ଟିସ।
ପ୍ରତ୍ୟେକ ଦିନ ଯୋଉ ପ୍ରାକ୍ଟିସ କରିବାର ଉପାୟଟା ଟିକେ ଆମର ଦର୍ଶକ ମାନଙ୍କୁ ଜଣେଇଦେବେ, ଯୋଉମାନେ ସିଙ୍ଗର ମାନେ ଗାଉଛନ୍ତି ତାଙ୍କ ପାଇଁ କିଛି ଟିପ୍ସ।
ମୁଁ ଏତିକି କହିବି, ଯେକୌଣସି ସ୍କେଲ, ମାନେ ଯେକୌଣସି ସ୍କେଲରେ ଆମେ ଗାଇଲେ, ଆମେ ପ୍ରଥମେ ଷଡ଼ଜ ସ୍ୱର, ଆମେ ତ ସପ୍ତସ୍ୱର ଷଡ଼ଜ, ରିଷଭ, ଗାନ୍ଧାର, ମଧ୍ୟମ, ପଞ୍ଚମ, ଧୈବତ, ନିଷାଦ ଅଛି, ଆଉ ୟାର ବି ଅଛି, କୋମଳ ଅଛି, ଧୈବତ ବି ଅଛି। କିନ୍ତୁ ଯେକୌଣସି ସ୍କେଲରେ ଆମେ ଗାଇବା, ପ୍ରଥମେ ସା ଷଡ଼ଜରେ କିଛି ସମୟ ମାନେ ମିନିମମ୍ ପଦ ଆଳାପନ
ସ୍ଥିର ସ୍ୱର।
ଦୀର୍ଘ ସମୟ ଯଦି ପ୍ରାକ୍ଟିସ କରିବା, ତାପରେ ପରେ ଆମେ ଆମର ତିନିଟା ସପ୍ତକ ଅଛି, ମଧ୍ୟମ ସପ୍ତକ, ତାରା ସପ୍ତକ ଆଉ ମନ୍ଦ୍ର। ମନ୍ଦ୍ରରେ ଆମେ ପ୍ରାକ୍ଟିସ କରିକି ସା ସା ରେ ସା ରେ ଧା ପା ମା ଗା ରେ ସା ତଳକୁ ଯେତେ ଆସିବ ଦୀର୍ଘ ସମୟ ପେସେନ୍ସ। ଆଉ ସା ବୋଲି ଚିନ୍ତା କରି ଆମେ ଯଦି ମନ ହାତରେ ଚିନ୍ତା କଲେ ହବନି। ସା ମାନେ ସେ ଏକଦମ ଲୟ, ମାନେ ସେଟା ଏକଦମ ମ୍ୟାରେଜ ହେଇକି ରହିବ ଯେ ମୁଁ ଗାଉଛି ଗୋଟେ ମୁଁ ଅଡିଏନ୍ସ ପାଇଁ ଗାଉଛି କି ଆ ପାଇଁ ଗାଉଛି, ତା ପାଇଁ, ସେଟା ଭୁଲିଯିବାକୁ ପଡିବ ଯେ ମୁଁ ଭଗବାନ ପାଇଁ ଗାଉଛି। ଦୀର୍ଘ ସମୟ ସାରେ ରହିବ, ତାପରେ ଖରଜକୁ ଆସିବ, ମନ୍ଦ୍ର ସପ୍ତକ ଆସିବ। ମନ୍ଦ୍ର ସପ୍ତକ ପରେ ଯଦି ମନ୍ଦ୍ର ସପ୍ତକର ଯଦି ସହଜ ଲାଗିଲା, ଭାବିବେ ଯେ ଗଳାଟା ସବୁବେଳେ ପିଚ୍ ରହେ, ସବୁବେଳେ ପିଚ୍। ଚେଷ୍ଟା କରିବା। ଏଇଟା ଆମେ ଛୁଆଟି ବେଳକୁ ପ୍ରାକ୍ଟିସ କରି କେତେ ମାଡ଼ ଖାଇଲା, ଆପଣ କଣ ମାନେ ବିଶ୍ୱାସ କରିବେ, ମୋର ତ 30 35 ବର୍ଷ ଭିତରେ ବି ମୋ ରୋଗ ମାଡ଼ ଖାଇଲା, ଆରେ ଲାଗୁନି।
ରଘୁ ଭାଇନାଙ୍କଠୁ ମନେ ପଡିଲା, ଅତ୍ୟନ୍ତ ଉଚ୍ଚ କୋଟିର ଲୋକ ସେ ରଘୁ ଭାଇନା ଆଉ ଆପଣଙ୍କ ଭାଉଜ ଶ୍ରୀମତୀ ସରସ୍ୱତୀ ପାଣିଗ୍ରାହୀ, ତାଙ୍କ ସହିତ ଆପଣଙ୍କର ଏକ୍ସପିରିଏନ୍ସ, ସେମାନଙ୍କର ଜୀବନଶୈଳୀ ବିଷୟରେ କିଛି କହିବେ?
ମୁଁ ଯଦି ଗୀତ ପରିବେଷଣ କରି ଯେତିକି ଗାଉଛି ଆଜି, ସିଏ ଉଭୟଙ୍କ ପ୍ରୋଗ୍ରାମରେ ମୁଁ ବେଳେ ବେଳେ ଯାଏ, ମତେ ଡାକନ୍ତି, ଭାଇ ଭାଇ ଭାଉଜ ଡାକନ୍ତି, ମୁଁ ବି ଯାଇ ତାଙ୍କ ଆଉ ମତେ ବି ସେ କେତେ ଜାଗାରେ ମତେ ଇଣ୍ଟ୍ରୋଡ୍ୟୁସ କରିଛନ୍ତି ଧର୍ମବୀର ଭାରତୀ ମୁମ୍ବାଇରେ, ଆପଣ ଜାଣିଛନ୍ତି। କିନ୍ତୁ ମତେ ରହୁଛନ୍ତି
ଫିଲିଙ୍ଗସଟା, ଭକ୍ତି ଭାବଟା।
ଖ୍ରୀଷ୍ଟା
ୱାହିଦା।
ସେ ଭାଇଙ୍କ କଣ୍ଟେମ୍ପୋରାରୀ ମାଦ୍ରାସ ଯିଏ she has established, କିନ୍ତୁ brought up, born and brought up ଏମିତି ବିଧି ଏ ଦକ୍ଷିଣ କି ଓଡ଼ିଶାର କୋଉ ଜାଗାରେ ଜନ୍ମ, କିନ୍ତୁ ସେ ବିଧି ପାଇଁ ମାଦ୍ରାସ ମୁଁ ଯାଏ ଏକାଠି ଭାଇଜାଗ ଆସି, ଭାଇଜାଗ ଷ୍ଟେଜକୁ ଆସି କହିଲେ, ବା କଣ ଭାଇ, ଆଜି।
ମୋର ସ୍ୱପ୍ନ ଧୀରେ ଧୀରେ କରିବା ଏବେ ତାଙ୍କର ମୋତେ ସେମାନେ ସଙ୍ଗୀତ ଆସର ତାଙ୍କର ପ୍ରୋଗ୍ରାମ ବହୁତ ବଡ଼ ସବୁ ଆଗେ ଆସିବ। ଆଉ ନିଜ ଅନୁଭବ କୋଉ ଗାଉଛୁ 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 କିଏ ତୁ ଗାଉ, ସିଏ ସବୁ ଶୁଣେ। ସେତିକି ତାକୁ ସେ ଯାହା ଗାଆନ୍ତି ତାକୁ ମୁଁ
ଗ୍ରାସ୍ପ କରିବାକୁ ଚେଷ୍ଟା କରେ। ମାନେ ଏଇ ମାନେ ଏକଲବ୍ୟ ଭଳିଆ ଆପଣ ସେ ସବୁ ଶିକ୍ଷା ଗ୍ରହଣ କରିଛନ୍ତି।
ମୁଁ 24ଟା ଯାକ ମୁଁ ପ୍ରମିସ୍ କରିଥିଲି, କେମିତି 24ଟା ଯାକ।
ଆଚ୍ଛା, ଆପଣ ଓଡ଼ିଶା ଇଣ୍ଡଷ୍ଟ୍ରିରେ ବି ଗୋଟେ ଓଡ଼ିଆ ସିନେମା ବି ଗାଇଛନ୍ତି। କୋଉଥିରେ ଗାଇଛନ୍ତି କିଛି ଟିକେ ଆମକୁ କହିବେ?
ରକ୍ତବର, ତାପରେ ତାପରେ ଅଲିଭାର ପଳାସ, ଶଙ୍କର ଗୁରୁ, ସର୍ବଚମ୍ପା ଏସବୁ।
ଆପଣ ଆକାଶବାଣୀରେ ବି ବହୁତ ଗୀତ ଗାଇଛନ୍ତି।
ଆକାଶବାଣୀ ଆଜ୍ଞା, ମୋର ଗାଇବା ଯେତିକି ଇଣ୍ଟରେଷ୍ଟ, ମୁଁ ନିଜେ କମ୍ପୋଜ କରିବାକୁ ବହୁତ ଚାହେଁ। ମୋ ନିଜ ନୂଆ ନୂଆ ଯେତେବେଳେ ଗୀତ ଗାଇଲି 68ରେ ଶିଶୁ କଥା ତ 70ରେ ଯେତେବେଳେ ଗାଇବା ଆରମ୍ଭ କଲି, 1970ରେ ଗାଏ ନିଜେ ସ୍ୱର ସଂଯୋଜନା କରିପାରେ। ମୋର ସେମି କ୍ଲାସିକାଲ, କ୍ଲାସିକାଲ ଆଉ ଫୋକ୍, ଏମିତିକି ୱେଷ୍ଟର୍ଣ୍ଣ କ୍ଲାସିକାଲ, ୱେଷ୍ଟର୍ଣ୍ଣ ରେଞ୍ଜ ବି ଗାଏ। ଦେବୀ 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 ବିଷମ ବାସ ବିଷମ ବାସ ଦେବୀ ଦେବୀ ଯେବେ ପଡୁଥିବ ଝରି, ତା ଅଙ୍ଗରୁ ସ୍ୱେଦ ଯେବେ ପଡୁଥିବ ଝରି, ମୋ ଦୃଷ୍ଟି ପଡ଼ନ୍ତେ କାହିଁ, ମୋ ଦୃଷ୍ଟି ପଡ଼ନ୍ତେ କାହିଁ, ପଣତରେ ମୁଛିବି ମଲି
କି ସୁନ୍ଦର ସାର୍, ଏସବୁ ଗୀତ ମାନେ ସତ କହିବାକୁ ଗଲେ ସୁରମଣି ପଣ୍ଡିତ ରଘୁନାଥ ପାଣିଗ୍ରାହୀଙ୍କ ପରେ ପରେ ଆମେ ଭଏସଟି ଆଜି ଶୁଣୁଛୁ, ଏତେ ସୁନ୍ଦର ଲାଗୁଛି ସାର୍। ଆପଣଙ୍କ ନିଜ ପସନ୍ଦର ଓଡ଼ିଆ କଳାକାର?
ଗାଇବା ଚିତ୍ରଲେଖା ସେ ଭଗବାନଙ୍କର
ଆଚ୍ଛା।
ଚିତ୍ରଲେଖା ମୋର।
ଆପଣଙ୍କର ପସନ୍ଦର ସଙ୍ଗୀତ ନିର୍ଦ୍ଦେଶକ?
ତାପରେ କରିଥିଲ ଆଉ ବାଳକୃଷ୍ଣ ମ୍ୟୁଜିକ କରନ୍ତି ଆଜ୍ଞା, ସେ ଯାହା ମ୍ୟୁଜିକ କରିଦେଇଛନ୍ତି ସେଇଟା ବୋଧେ ମୁମ୍ବାଇ ବାଲା ବି କରିପାରିବନି, କାହିଁକି ସେ ଯାହା କରିଦେଇଛନ୍ତି ଛୁଆମାନେ ଭୁଲି ଯାଇଥିବେ। ସେ କରିପାରିବେ ଆପଣ ଚିନ୍ତା କରନ୍ତୁ, ପୁରୁଣା ଗୀତ ବଜେଇ ଯେ ତାଙ୍କ କମ୍ପୋଜିସନ ଆମର କମ୍ପୋଜିସନ।
କି ସୁନ୍ଦର ଗୀତ ସେ ଚନ୍ଦ୍ରମା ଗୋ ଚନ୍ଦ୍ରମା। ଗାଇଥିଲେ ସାର୍ ଦେଲେ।
ତାଙ୍କ ଗୀତ କିଏ ଗାଏ?
ଠିକ ଅଛି ସାର୍, ଛାଡ଼। ସର୍ବଭାରତୀୟ ସ୍ତରରେ, ଅଲ ଇଣ୍ଡିଆ ଲେଭେଲରେ ସାର୍, ଆପଣଙ୍କର କିଏ ଫେଭରେଟ ସିଙ୍ଗର?
ଫେଭରେଟ ସିଙ୍ଗର ମୋ ଗୁରୁ ଲତା ମଙ୍ଗେଶକର। ତାଙ୍କୁ ତାଙ୍କ ଘରକୁ ତାଙ୍କୁ ଦେଖା ତାଙ୍କ ଆଶୀର୍ବାଦ ନେଇଛି ଆଉ ତାଙ୍କ ସହିତ ଦେଖା କରୁଛି, ଏ 2ଥର 3ଥର ଦେଖା କରୁଛି।
ଆଉ ଆସିବାକୁ ହେଇଛି ପ୍ରଥମ ଥର ଦେଖା ବେଳକୁ ଆମ ହରିପ୍ରସାଦ ସଲିଲ ଚୌଧୁରୀ ଯାଇଥିଲି ପ୍ରଥମ।
ଯେବେ ଆପଣ ପ୍ରଥମ ଗୀତ ଗାଇଲେ?
ହଁ, ମୁଁ ଗାଏ। ମୁମ୍ବାଇ ରହିଲି। ଫିଲ୍ମ ଷ୍ଟୁଡିଓ ଥିଲା, ଫିଲ୍ମ ମୁମ୍ବାଇ ଯିବାକୁ ପଡ଼ିଲା। ଫିଲ୍ମ ଷ୍ଟୁଡିଓ ଯେତେବେଳେ ଥିଲା, ଷ୍ଟାର୍ଟ ହେବା ପୂର୍ବରୁ ଫିଲ୍ମ ଷ୍ଟୁଡିଓ ପ୍ରାୟ ଲୋକ ତାର ମ୍ୟୁଜିକ୍ ଡିରେକ୍ସନଟା ମୋତେ ଡାକିଲେ। ମୁଁ ଆଜି ତ ଆସୁଛି ଯାଏ ଷ୍ଟୁଡିଓ ତାର ହୁଏ ଆଉ ଯିବା ପୂର୍ବରୁ ହରିପ୍ରସାଦ ହରିପ୍ରସାଦ one of the disciples to Bhubaneswar Mishra. Bhubaneswar Mishra ଶିଖିକି ଆଜି ହରିପ୍ରସାଦ ଅଛି। ଆଉ ଦେଖା କରି ସିଏ ବସନ୍ତି ସାମ୍ନାକୁ କଥା ମୁଁ ଆଗେ ଭାଇ ଭାଇ ଭାଇନା ନମସ୍ତେ ତାକୁ କହିକି ଆଗେ ପାଦରେ ପାଦରେ କହିଲେ କହିଲେ ଯେଉଁଠି ତୁମର ଯେଉଁମାନେ ଅତି ଗହଳି ସେଇଟା ରହିବା କିନ୍ତୁ ତାପରେ ତାପରେ କହିଲି ଆସନ୍ତି ରେକର୍ଡିଂ ଅଛି, ମୋର ତ ରିହର୍ସାଲ କରିବାକୁ ଆସିଛି, ଆସୁ ଆସୁ ମୁଁ ପଳେଇଲି। ସେଇଟାକୁ ଆସି ଆଉ ସଲିଲ ଚୌଧୁରୀ ରେକର୍ଡିଂ ଥିଲା, ତାପରେ ସେ
ଏଇଟା ହେଲା ଓଡ଼ିଶା କଥା। ଅଲ୍ ଇଣ୍ଡିଆ ଲେଭେଲରେ ଆପଣଙ୍କର ଫେଭରେଟ୍ ସିଙ୍ଗର?
ମୁଁ ମତେ ଲୋକ ଯାହା ମୋ ଭାଇ ଆଉ ତାକୁ ମୁଁ କଣ କରିବି, କଣ କରିବି, ତାକୁ ଟାଇଟଲ ଦେଇଥିଲେ ଅନଲାଇନ ମାଷ୍ଟର ମେଲୋଡି। ଆଉ ସିଏ ଯେତିକି ଆୱାର୍ଡ ପାଇଛନ୍ତି, ମତେ ସେତିକି ଆୱାର୍ଡ କିଏ ପାଇନା। ଆଉ ସିଏ ଯୋଉ ପ୍ୟାରିସରେ ଯୋଉ ରେକର୍ଡ କଲେ, ସେ Paris record highest cell.
All India ଲେଭେଲରେ ଆପଣଙ୍କର ଫେଭରେଟ୍ ସିଙ୍ଗର କିଏ?
ଲତା।
ଆଉ? ଆଉ ଆପଣଙ୍କର ଫେଭରେଟ୍ ମ୍ୟୁଜିକ ଡାଇରେକ୍ଟର, ସଙ୍ଗୀତ ନିର୍ଦ୍ଦେଶକ?
ଯୋଶୀ। ଦି ଚାରି ଜଣ ଅଛନ୍ତି ଯୋଉମାନେ ତାକୁ କରି ମ୍ୟୁଜିକ୍ କମ୍ପୋଜିଂ କରେ। ସଲିଲ ଚୌଧୁରୀ, ସଲିଲ ଚୌଧୁରୀ ପାଖରୁ ମୁଁ ଟ୍ରେନିଂ ହୁଏ। I had undergone training, rigorous training under Salil Chowdhury. ସିଏ ହେଉଛନ୍ତି ପ୍ରମିସ୍ ଲିଡର। ସାଉଥ ସାଉଥ ଇଣ୍ଡିଆରେ ରହୁଛନ୍ତି। ମାଡ୍ରାସ ଥିବା ଅବସ୍ଥାରେ ତାଙ୍କୁ କେମିତି ମ୍ୟୁଜିକ୍ କରାଯାଏ, କେମିତି କେମିତି ବ୍ୟାକଗ୍ରାଉଣ୍ଡ କରାଯାଏ।
ବଢିଆ ସାର୍। ଆଉ ଗୀତ ଗୋବିନ୍ଦକୁ ସାର୍ ଆପଣ କୋଉଠି ଦେଖୁଛନ୍ତି ଫ୍ୟୁଚର? ସାର୍, ଆଉ ଗୋଟେ କଥା ପଚାରିବି, ଆପଣ ତ ଓଡ଼ିଶାରେ ଗାଉଥିଲେ ଆକାଶବାଣୀରେ କି ଆମର ଦୂରଦର୍ଶନରେ ହଉ, ମାଡ୍ରାସ ଇଣ୍ଡଷ୍ଟ୍ରିରେ ଆପଣଙ୍କର ଏଣ୍ଟ୍ରି କେମିତି ହେଲା ଆଉ କେବେ ହେଲା?
ଏ କଥା ତ କେବେ କଳ୍ପନା କରିନଥିଲି ମାଡ୍ରାସ ଫିଲ୍ମ ଗାଇବି। ମା ଅସୁସ୍ଥ ଥିଲେ, ଆଉ ସେଠି ଡାକିଲେ। କିନ୍ତୁ ଆଉ ଫେଭରେଟ୍ ଆକ୍ସନ ମାଙ୍କର
ଅସୁସ୍ଥତା ପାଇଁ।
ମାଡ୍ରାସ ସେ ପେସେଣ୍ଟ ମାନଙ୍କୁ ହେଲ୍ପ କରେ, ଟ୍ରିଟମେଣ୍ଟ ଦେଇଥିଲେ, ସେ ଡାଇରେକ୍ଟ ଦରକାର କିନ୍ତୁ ବାହାର ଅଡିଏନ୍ସ, ବାହାର ପ୍ରୋଗ୍ରାମ କଲି, ପୁରା ପ୍ରୋଗ୍ରାମ କଲି। ଭଜନ, ହିନ୍ଦୀ ଭଜନ, ହିନ୍ଦୀ ଭଜନ ନିଜ କମ୍ପୋଜିସନ, ଟ୍ରେନିଂ କମ୍ପୋଜିସନ, କିନ୍ତୁ ଛୋଟ ଚାରି ଗାଇ। ତା ବାଦେ ଆମ ସେମାନେ କହିଲେ, ଆରେ, ଆମ ଓଡ଼ିଆ ଗାଇ ଓଡ଼ିଶା ଛାଡ଼ିକି ଓଡ଼ିଶା ତ କିଏ ତ ଓଡ଼ିଆ ଗୀତ ଗାଉନଥିଲେ, ଗାଉ ମାଡ୍ରାସ ଆସିକି ବଡ଼ ଗାଇବା। ସେତେବେଳେ ମୋ ରକ୍ତ ଗଲା ତାପରେ ଏଇ ଯୋଉ ରେକର୍ଡିଂଟା ହେଲା ଆମ ଶାରଦା ଷ୍ଟୁଡିଓ, ସେ ରେକର୍ଡିଷ୍ଟଟାକୁ ଏମିତି ପ୍ରଚାର କଲା ଫିଲ୍ମ ଇଣ୍ଡଷ୍ଟ୍ରି, ଯେଉଁମାନେ ପୁରା ମିଳିବା, ଯେଉଁମାନେ କାହିଁକି ଆଡ୍ରେସ୍ କରୁଥିଲେ, ସେମାନଙ୍କୁ ଦେଖା କରିବା ପାଇଁ ସୁଯୋଗଟା ମିଳିଲା। ସାଙ୍ଗେ ସାଙ୍ଗେ ଦେଖା କରି ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ହେଲେ ପ୍ରଡ୍ୟୁସର, ଡାଇରେକ୍ଟର, ଫାଇନାନ୍ସର ଆଉ ଡିଷ୍ଟ୍ରିବ୍ୟୁଟର, ଏମାନେ ଚାହିଁଲେ ଗୋଟେ ଫିଲ୍ମ ନହେଲେ ମାନେ କେତେ କତ ଚେଷ୍ଟା କର।
ନହେଲେ ବସିପାରିବେ।
ଯେତେବେଳେ ବାଲକୃଷ୍ଣ
ବାଲସୁବ୍ରମଣ୍ୟମ, ଏସ୍.ପି. ବାଲସୁବ୍ରମଣ୍ୟମ।
ବିଷ୍ଣୁ ବାଲସୁବ୍ରମଣ୍ୟମ, ସିଏ 4 ବର୍ଷ ବୟସ ହେବେ, ଯେତେବେଳେ ସେ ମାର୍କେଟଟାକୁ ଏମିତି କରିଛି, ଡମିନେଟ୍ ମାନେ କଣ, ତାକୁ କମ୍ପ୍ଲିଟ୍ କଲା ଭଳିଆ ଭଏସ ଇଏ ନଥିଲା। ଏ ନଥିବ ବି ଏବେ ସେ ପିଲା ବୟସ ଥିଲା ବହୁତ ବୟସ ସେତେବେଳେ ସେ 20 ବର୍ଷ। ସେ ଷ୍ଟାର୍ଟେଡ ଭଗବାନଙ୍କ ବୟସ ଆରମ୍ଭ 13 ବର୍ଷ ବୟସ।
ଆପଣଙ୍କୁ କେମିତି ସେ
ସେଠୁ ମୁଁ ମ୍ୟୁଜିକ୍ ଦେଖା କରେ, ଦେଖା ସେ ଜାଣିଛି chance from other music direction. Entire film club is after me. ଲୋକ ସବୁ ବୁଢ଼ା ବି ହେଇଯାଇଛି। ଲୋକ ଭାବିଲେ ଯେ ମୁଁ ତାକୁ କରିବି ନା, ମୋ ଭଏସ ଦରକାର, ମୁଁ ଟ୍ରାଏ ମୁଁ ସେତିକି କହିବି, ମୁଁ ଟ୍ରାଏ ମନ ଦୁଃଖ କରି ଆସିଲା। ତାପରେ
ଏଇଟା ଚୁମ୍ବକ ସାର୍।
ମ୍ୟୁଜିକ୍ ବିଜୟ ଅଛି, ସେ ଗୋଟେ ଫିଲ୍ମ ଦି ଭାଇ ପାଇଁ ସେ ସାଙ୍ଗେ ସାଙ୍ଗେ କହିଲେ, ଆଉ ଡିଷ୍ଟ୍ରିବ୍ୟୁଟର୍ସ, ପ୍ରଡ୍ୟୁସର୍ସ ସମସ୍ତେ ରାଜି ଅଛନ୍ତି, ବାଲେଶ୍ୱର ସେ ଯଦି କହିବେ ଦି ଭାଇ
ଆଚ୍ଛା।
ସବୁ ତ ମାନେ ଦର ତ ସବୁ ଆପଣ ମୁଁ ଜାଣିଛି, ମୋତେ ମିଳିଯାଉଛି, ମୁଁ ଗାଇବ ସିଲଭର।
ଆଚ୍ଛା।
ମାନେ ଏତେ ସକ୍ସେସଫୁଲ।
କଣ ଥିଲା ଫିଲ୍ମର ନାଁ?
ପ୍ରେମ ସାଗର।
ପ୍ରେମ ସାଗର।
ତାପରେ ସମାଜ।
ଯାହା ହଉ ସାର୍, ଏତେ ସବୁ ନ ଜାଣିବା କଥା ବି ଆଜି ଆପଣଙ୍କ ସାଙ୍ଗେ କଥା ହେଇକି ଆମେ ଜାଣିଲୁ, ଆମ ଦର୍ଶକମାନେ ବି ଜାଣିପାରିଥିବେ। ଆମ ପ୍ରୋଗ୍ରାମ ଆଜିର ସାରିବା ପୂର୍ବରୁ ଗୀତ ଗୋବିନ୍ଦର ଦୁଇ ପଦ ଗାଇକି ସାରିବା ସାର୍।
ରଜନୀ ଜନିତ ଗୁରୁଜା ରାଗ କଷାୟ କଲଶନିବେଶମ୍। ରଜନୀ ଜନିତ ଗୁରୁଜା ରାଗ କଷାୟ କଲଶନିବେଶମ୍। वहति नयनम् अनुरागस्फुटत, वहति नयनम् अनुरागस्फुटत इतर रसाभि। ମାବତ କୈ ତବ। याहि माधव याहि मावद तव। ताम अनुसर सरसी लोचन, ताम अनुसर सरसी लोचन, यादव ହରି ହରି ମାଧବ କୈତବାନ।
ବାह, ଖୁବ ସୁନ୍ଦର ସାର୍, ଏତେ ସୁନ୍ଦର ଆପଣ ଗାଇଛନ୍ତି, ଏତେ ଭକ୍ତି ଭାବ ଆଉ ଏତେ ସୁନ୍ଦର ପ୍ରୋନାଉନ୍ସିଏସନ ସାର୍, ସବୁଠୁ ବଡ କଥା ହଉଛି ସେଇଟା।
ସେ ପ୍ରୋନାଉନ୍ସିଏସନଟାକୁ ଇନିସିଆଲ ଷ୍ଟେଜ ବହୁତ ଝୁଣ୍ଟିଛି। ତାପରେ ପରେ ମୋ ମ୍ୟାରେଜ ପରେ ପରେ ମୋର ମିସେସ୍ ଶ୍ରୀମତୀ ବିଲାସିନୀ ପାଣିଗ୍ରାହୀ, ସେ ଟାଇମ୍ ଟୁ ଟାଇମ୍ ବହୁତ କରେକ୍ସନ କରନ୍ତି। She is having thorough knowledge in Sanskrit. ପଦ ବିଚ୍ଛେଦ କରନ୍ତି, ଏମିତିକି ଲୋକ ବିଶ୍ୱାସ କରିବେ କି ନ କରିବେ।
ମ୍ୟାଡାମ ବି ଗାଆନ୍ତି?
ସେ ଗାଏ, କିନ୍ତୁ ସାଂସ୍କ୍ରିଟ ପ୍ରୋନାଉନ୍ସିଏସନ, ଲେଖିବା କହିବା ସବୁ ଯାକ ତା ଭିତରେ ଥରୋ ନଲେଜ ତାର। କିନ୍ତୁ ଗୀତ ଗୋବିନ୍ଦଟାକୁ ସେ ଏକଦମ ଥରୋଲି ମତେ କରେକ୍ସନ କରିକି ମାନେ ପଦ ବିଚ୍ଛେଦ କରନ୍ତି, ଅର୍ଥ ବି କହିଦିଅନ୍ତି। ତାକୁ ଅର୍ଥଟା ଜଣେ ବୁଝିଲେ ସିନା ଭାବରେ ଗାଇବ। ସେଥିପାଇଁ
ଯୋଉ କୁହନ୍ତି, every man is behind the success of every woman, here it is vice versa. Every woman is behind the success of a man. ବହୁତ ବଢିଆ କଥା ସାର୍। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ନିଶ୍ଚୟ ପ୍ରାର୍ଥନା କରିବୁ ଯେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ଆପଣ ଆହୁରି ଗୀତ ଓଡିଶା ଦର୍ଶକ ମାନଙ୍କୁ ଦିଅନ୍ତୁ। କେବଳ ଓଡିଶା କାହିଁକି, ଓଡିଶା ବାହାରେ ସମସ୍ତଙ୍କୁ ଆହୁରି ସୁନ୍ଦର ସୁନ୍ଦର ଗୀତ ଦିଅନ୍ତୁ ଏବଂ ଆମର ସୌଭାଗ୍ୟ ରହୁ ଯେ ଆମେ ଆପଣଙ୍କୁ ଆହୁରି ଶୁଣିପାରୁ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସାର୍। ଆପଣଙ୍କର ଏତେ ବିଜି ସିଡ୍ୟୁଲ ଭିତରେ ବି ଟାଇମ ବାହାର କରି ଆପଣ ଆମ ପାଖକୁ ଆସିଛନ୍ତି ଏବଂ ଏଇ ଯୋଉ ଅମୂଲ୍ୟ ଧରୋହର ଆଜି ଆପଣ ଆମକୁ ଦେଇଛନ୍ତି ବା ଗୀତ ଗୋବିନ୍ଦର ଏତେ ସୁନ୍ଦର ପଙ୍କ୍ତି ଆମକୁ ଗାଇ ଶୁଣେଇଛନ୍ତି, ସେଥିପାଇଁ ଆମେ ବହୁତ କୃତଜ୍ଞ। ଇନା ଅନଫିଲ୍ଟର୍ଡ ତରଫରୁ ଆପଣଙ୍କୁ ଗୋଟିଏ ଛୋଟ ଉପହାର।
Thank you.
So don't forget to watch, comment, like, share and subscribe Ina Unfiltered. Jai Jagannath.